ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତଙ୍କ ପ୍ରିପାରେସନ୍ ବହୁତ ବଢ଼ିଆ ସେ ଚାଲିଥିବ। କମ୍ପ୍ୟୁଟର ଜିରୋ ଟୁ ହିରୋ ବ୍ୟାଚ୍ରେ ଆଜି ଆମେ ଡିସ୍କସନ୍ କରିବା କମ୍ପ୍ଲିଟ୍ ଆପଣଙ୍କର MS power point ଉପରେ ସବୁତକ ଜିନିଷ ଡିସ୍କସନ୍ କରିବି। ସବୁତକ ଥିଓରି ସହିତ ପ୍ରାକ୍ଟିକାଲ ଯେତିକି ଜିନିଷ ପାରିବେ, ସବୁତକ ଆପଣ ଜିନିଷ ବୁଝିବା ପାଇଁ ଚେଷ୍ଟା କରିବି। ଅଲରେଡ଼ି ମୁଁ MS ward ଉପରେ ସବୁତକ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି, ତାର MCQ ବି ପ୍ରୋଭାଇଡ଼ କରିଥିଲି। ଇଏ ଆପଣ 10 ନମ୍ବର କ୍ଲାସ୍ ରହୁଛି। OSSC CGL exam ପାଇଁ 1313 ଯେଉଁ ଭ୍ୟାକେନ୍ସି ବାହାରିଛି, ତାରି ପାଇଁ କ୍ଲାସ୍ ଚାଲିଛି। 9ଟା କ୍ଲାସ୍ ସରିଛି। ଚ୍ୟାନେଲ ଭିଜିଟ୍ କରିକି ସବୁତକ ଭିଜିଟ୍ କରିକି ଦେଖିପାରିବେ। ମ୍ୟାଥର କ୍ଲାସ୍ ହେଇଗଲା, ରିଜନିଂର କ୍ଲାସ୍ ହେଇଗଲା, କମ୍ପ୍ୟୁଟର କ୍ଲାସ୍, ତିନିଟାକୁ ମୁଁ କଣ୍ଟିନ୍ୟୁ ଚଲେଇଛି। ଷ୍ଟାର୍ଟ କରିବା କ୍ଲାସ୍କୁ। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେଇଦେଉଛି। ଯେଉଁମାନେ ଟେଲିଗ୍ରାମ ବ୍ୟାଚ୍ ବିଷୟରେ ଜାଣିଛ, ଦୟାକରି ଗୋଟେ 2 ମିନିଟ୍ ସ୍କିପ୍ କରିକି ଆଗକୁ ପଳାଅ। ଯେଉଁମାନଙ୍କୁ ଜଣା ନାହିଁ, ସେ ବିଷୟରେ ମୁଁ କହିଦେଉଛି। ମନେ ରଖିବେ, ଟେଲିଗ୍ରାମର ଗୋଟେ କୁଇଜ୍ ବ୍ୟାଚ୍ ମୋର ଚାଲିଛି। ତା ସହିତ ମନେ ରଖିବେ, PDF ବି ସେଠି ମୁଁ ସବୁତକ ପ୍ରୋଭାଇଡ଼ କରେ। ତା ସହିତ ସେଠି ମୋର ଆପଣଙ୍କର ମୋକ୍ ଟେଷ୍ଟ ବ୍ୟାଚ୍ ରହୁଛି। ଓକେ, ମୁଁ ଦେଖେଇଦେବି ଗ୍ରୁପଟା। ସେ ଗ୍ରୁପରେ ମୁଁ ସବୁତକ କଣ୍ଡକ୍ଟ କରାଏ। ଓକେ, ଯୋଉଠିକି ଆପଣ ଜଏନ୍ କରିବା ପାଇଁ କିଛି ଆପଣଙ୍କ ପ୍ରୋସେସିଂ ଫିସ୍ ରହୁଛି। ନ୍ୟୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ₹125 ରହୁଛି, ଦେଇକି ଆପଣ ଜଏନ୍ କରିପାରିବେ। ଆଉ ଯେଉଁମାନେ ପୁରୁଣା ଷ୍ଟୁଡେଣ୍ଟ ଅଛ, 90 ରୁପିଜ୍ରେ, ମାନେ ଏଏସ୍ଓ ବ୍ୟାଚ୍ ଷ୍ଟୁଡେଣ୍ଟ ହେଇଗଲେ କି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ହେଇଗଲେ କି ଆପଣଙ୍କର ଅଲରେଡ଼ି CGL ଗୋଟେ ବ୍ୟାଚ୍ ସରିଥିଲା, ଯେଉଁମାନେ ଜଏନ୍ କରିଥିଲେ, ଓନ୍ଲି 90 ରୁପିଜ୍ରେ ଆପଣ ଜଏନ୍ କରିପାରିବେ। ସେଠି ମନେ ରଖିବେ, କୌଣସି ଭିଡ଼ିଓ ସଲ୍ୟୁସନ୍ ନାହିଁ, ବଟ୍ ଆପଣ ସବୁତକ ସବଜେକ୍ଟର କୁଇଜ୍ ପାଇଯିବେ। ତା ସହିତ PDF ସବୁତକ ଚାପ୍ଟର ପାଇବେ। ତା ସହିତ mock test, full length mock test ଆପଣ 15ଟା ଫୁଲ୍ ଲେନ୍ଥ ପାଇବେ। ତା ସହିତ ଆପଣ ଟପିକ୍ ୱାଇଜ୍ ବହୁତ ଗୁଡ଼ିଏ ଆପଣଙ୍କର ମୋକ୍ ଟେଷ୍ଟ ସେଠି ପାଇବେ। ଜଏନ୍ କରିବାରେ ଇଣ୍ଟରେଷ୍ଟେଡ୍ ଅଛ, କୌଣସି ଫୋର୍ସଫୁଲି ନାହିଁ, ନିଜ ଇଚ୍ଛାରେ ଜଏନ୍ କରିପାରିବେ। ଓକେ, ଜଏନ୍ କରିବା ଅଛି, ଡାଇରେକ୍ଟଲି ଏଇ ନମ୍ବରରେ ପେମେଣ୍ଟ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। କୌଣସି ପେମେଣ୍ଟ ଗେଟୱେ ଆପଣ ୟୁଜ୍ କରିକି ଡାଇରେକ୍ଟଲି ଏଇ ନମ୍ବରରେ ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେଲେ ସେ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ବାସ୍, ସେ ଗ୍ରୁପଟା ଦେଖେଇ ଦେଉଛି, ତାପରେ ଆମେ ଷ୍ଟାର୍ଟ କରିବା। ଆଉ ଡେଲି ସେଠି ମୋର କୁଇଜ୍ ମୁଁ କଣ୍ଡକ୍ଟ କରେ, ଯୋଉଠି କମ୍ପ୍ୟୁଟର 75 କ୍ୱେଶ୍ଚନ୍ସ ପାଇବେ, କରେଣ୍ଟ ଆଫେୟାର PDF ସହିତ 50 କ୍ୱେଶ୍ଚନ୍ସ ପାଇବେ। ତା ସହିତ ଜେନେରାଲ ଆୱାରନେସ୍କୁ ମୁଁ କଣ୍ଟିନ୍ୟୁଟି ବନେଇ ଚାଲିଛି। ମୁଁ ଦେଖେଇ ଦେଉଛି ବାସ୍ ସେ ଗ୍ରୁପଟା। ଆପଣ ଗ୍ରୁପଟା ଦେଖିକି ସର୍ଚ୍ଚ କରିବେନି, ଟେଲିଗ୍ରାମରେ ଏଇଟା ପାଇବେନି, because ଏଇଟା ପେଡ୍ ଗ୍ରୁପ୍ ଅଛି। ତ ଆପଣ ଦେଖିପାରୁଥିବେ, 1313 OSSC CGL batch ଏଇଟା ଗ୍ରୁପ୍ ରହୁଛି, ଯୋଉଠିକି ମୁଁ ଡେଲି ମର୍ଣ୍ଣିଂର ଷ୍ଟ୍ରାଟେଜି ସେୟାର କରିଦିଏ। ସେଇ ଅନୁସାରେ ମୁଁ ଡେଲି କ୍ୱେଶ୍ଚନ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିବା ମୁଁ ଷ୍ଟାର୍ଟ କରିଦିଏ। ଏଇଟା ଆପଣ କୁଇଜ୍ ଫର୍ମାଟ୍ରେ ପାଇବେ। ଆଉ ଯେଉଁମାନେ ଗ୍ରୁପ୍ରେ ଅଛ, ଏ ଗ୍ରୁପ୍ର ଉପରେ କ୍ଲିକ୍ କଲେ ଆପଣ ଦେଖିପାରୁଥିବେ, ଏଇଟା ଆପଣ କମ୍ପ୍ଲିଟଲି ସବୁ ଜିନିଷ ଶୋ କରିବ। ତାପରେ ଏଇ ଗ୍ରୁପ୍ରେ ଆପଣ 107 ଫାଇଲ୍ ଉପରେ କ୍ଲିକ୍ କରିବେ, ଯୋଉଠିକି ଆପଣ କମ୍ପ୍ଲିଟଲି ସବୁତକ PDF ପାଇଯିବେ। A to Z ସବୁତକ ଚାପ୍ଟର ହେଇଗଲା, ସବୁତକ ସବଜେକ୍ଟ ହେଇଗଲା, ସବୁତକର ଏଠି PDF available ଥାଏ। ମୋକ୍ ଟେଷ୍ଟର ବି ମୋର PDF available ଥାଏ। ମୋକ୍ ଟେଷ୍ଟ କେମିତି ଆପଣ ଏଠି ଆଟେଣ୍ଡ କରିପାରିବେ? ଲିଙ୍କ ଉପରେ କ୍ଲିକ୍ କରିବେ, ଲିଙ୍କ ଏଠି ଆପଣ ସବୁତକ ପାଇଯିବେ। ଆପଣ ପ୍ରୋବାବିଲିଟି ଟେଷ୍ଟ ହେଇଗଲା, ଇନିକ୍ୱାଲିଟି ଟେଷ୍ଟ ହେଇଗଲା, ସବୁତକ ଲିଙ୍କ। ତା ସହିତ ଫୁଲ୍ ଲେନ୍ଥ ଆପଣଙ୍କର ମୋକ୍ ଟେଷ୍ଟ ଦେଖିପାରୁଥିବେ। ତିନିଟା ମୋକ୍ ଟେଷ୍ଟ ଏଠି ମୁଁ ସାରିଛି, ଆପଣ ଆସି ଚେକ୍ କରିପାରିବେ। ମୋକ୍ ଟେଷ୍ଟର PDF ସହିତ ସଲ୍ୟୁସନ୍ ବି ସେ ଗ୍ରୁପରେ ଆଭେଲେବଲ୍ ଅଛି। ଜଏନ୍ କରିବା ଇଣ୍ଟରେଷ୍ଟେଡ୍ ଅଛି, ଜଏନ୍ କରିପାରିବେ, କିଛି ୟାର ଫୋର୍ସଫୁଲି ନାହିଁ। ଯିବା ଡାଇରେକ୍ଟ ଆମେ କ୍ଲାସକୁ ଷ୍ଟାର୍ଟ କରିବା। MS power point ଉପରେ ବୁଝିବା। ମୁଁ ଯାହା ବି ଏଠି ଆପଣ ଦେଖିପାରୁଥିବେ, ଯେଉଁ PPTରେ ଯାହା ବି ଆପଣ ଏଠି ପଢ଼ଉଛି, ସବୁତକ ପାୱାର ପଏଣ୍ଟରେ ହିଁ ପଢ଼ଉଛି। ଆପଣମାନେ ସମସ୍ତେ ଦେଖିକି ବୁଝିପାରୁଥିବେ। ଇଏ ରହିଲା ପାୱାର ପଏଣ୍ଟର ଆପଣଙ୍କର ଇଣ୍ଟରଫେସ୍ କମ୍ପ୍ଲିଟ୍। ଓକେ, ଇଏ ଲାଟେଷ୍ଟ ଭର୍ସନ ରହୁଛି। ଆପଣ ନିଜ ନିଜ ଭର୍ସନ, ଓଲ୍ଡର ଭର୍ସନରେ ବି ଆପଣ ଚେକ୍ କରିପାରିବେ। ଫାର୍ଷ୍ଟ କଥା ହେଲା, MS power point କାହାକୁ କୁହାଯାଏ? ଆପଣ ସମସ୍ତେ ଜାଣିଛନ୍ତି, PowerPoint is a presentation software, ଯୋଉଠିକି ଆମେ ଗୋଟେ ପ୍ରେଜେଣ୍ଟେସନ ବନଉ। ଓକେ, ସଫ୍ଟୱେୟାର ଯୋଉଟାକି ଗୋଟେ ଆପ୍ଲିକେସନ ସଫ୍ଟୱେୟାର। ଆପଣ ଏମିତି କହିପାରିବେନି ଯେ ଆପଣଙ୍କ ଏଇଟା ଗୋଟେ କ'ଣ ସିଷ୍ଟମ ସଫ୍ଟୱେୟାର। ଏଇଟା ଗୋଟେ ପାୱାର ପଏଣ୍ଟ କ'ଣ ଆପ୍ଲିକେସନ ସଫ୍ଟୱେୟାର। ଆପଣ ନିଜ ମୋବାଇଲରେ ବି ପ୍ଲେ ଷ୍ଟୋରରୁ ଆପଣ ପାୱାର ପଏଣ୍ଟକୁ ଇନଷ୍ଟଲ୍ କରିପାରିବେ, ଅନଇନଷ୍ଟଲ୍ ବି କରିପାରିବେ। ସେମିତି ଲାପଟପ୍ରେ ବି ସେମ୍ ଜିନିଷ। ସେଥିପାଇଁ ଏଇଟା ଗୋଟେ ଆପ୍ଲିକେସନ ସଫ୍ଟୱେୟାର, ଯୋଉଟାକି ମାଇକ୍ରୋସଫ୍ଟ ଦ୍ୱାରା ହିଁ ବନାଯାଇଛି। ଏତିକି ତ କନସେପ୍ଟ କ୍ଲିୟର ହେଇଗଲା। ଆଉ ଯେଉଁମାନଙ୍କୁ ମୋର ଭିଡ଼ିଓ ଫାଷ୍ଟ ଲାଗିବ, ସ୍ପିଡ୍ ଲାଗିବ, ଦୟାକରି ଟିକେ ସ୍ଲୋ କରିକି 0.75x ରେ ଦେଖିନେବେ। ଓକେ, ତାପରେ ସେ କହୁଛି, ୱିଥ୍ ପାୱାର ପଏଣ୍ଟ, ଆମେ ପାୱାର ପଏଣ୍ଟରେ କ'ଣ କରିପାରିବା? Easily create slide. Okay, slide show ଆମେ କରିପାରିବା, ମାନେ ବହୁତ ଗୁଡ଼ିଏ ସ୍ଲାଇଡ୍ ଆମେ କ୍ରିଏଟ୍ କରିପାରିବା, ଯୋଉଟାକି ଆମେ ରିପ୍ରେଜେଣ୍ଟ କରିପାରିବା। ଓକେ, ତାପରେ ପ୍ରେଜେଣ୍ଟେସନ କରିପାରିବା, ମଲ୍ଟିମିଡ଼ିଆ ଆପ୍ଲିକେସନ ବି ଆମେ ବନେଇ ପାରିବା। ସେ କହୁଛି, ଟିଚର୍ସ ଯେତେ ହେଲେ କି ଟ୍ରେନର୍ସ ହେଇଗଲେ କି ଅଦର ପ୍ରେଜେଣ୍ଟର୍ସ ହେଇଗଲେ can use slide show, okay, to represent their ଆପଣଙ୍କର ପ୍ରେଜେଣ୍ଟେସନ। ଆପଣ ଯାହା ବି ଦେଖିବା ପାଇଁ ଚାହୁଁଛନ୍ତି, ପବ୍ଲିକକୁ କି ଷ୍ଟୁଡେଣ୍ଟ ମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ଏସବୁ ନର୍ମାଲି ଆପଣଙ୍କର MS power ପଏଣ୍ଟରେ ବହୁତ ଭଲସେ ଏହାର ଆରେଞ୍ଜ କରିକି ପସିବୁଲ ହେଇପାରେ ଦେଖିବା ପାଇଁ। ବୁଝିଗଲେ? ସେ କହୁଛି, ଦ ବେସିକ୍ ଫିଚର ଆପଣଙ୍କର MS power ପଏଣ୍ଟରେ କ'ଣ ଥାଏ? କ୍ରିଏଟିଂ ସିମ୍ପଲ ଆପଣଙ୍କର ପ୍ରେଜେଣ୍ଟେସନ ବନେଇବା ପାଇଁ ୟୁଜ୍ କରିପାରିବେ କି ଏଡିଟିଂ ହେଇଗଲା କି ଫର୍ମାଟିଂ ହେଇଗଲା, ଆମେ ପାୱାର ପଏଣ୍ଟ ସ୍ଲାଇଡ୍ରେ ବି ସବୁ କିଛି ୟାର କରିପାରିବା। ଇଏ ତାର ଲୋଗୋ ରହୁଛି। ଓକେ, ଆପଣ ଦେଖିପାରୁଥିବେ ଏଠି ଲୋଗୋ ଅଛି। ଓକେ, ଇଏ ତ ନର୍ମାଲ ତାର ଇଣ୍ଟ୍ରୋଡକ୍ସନ ଥିଲା। ଏବେ ଟିକେ ଯିବା। ଓକେ, ଆମେ କେମିତି ୟାର ଆପଣଙ୍କର ଲାପଟପ୍ରେ ହେଇଗଲା କି ଆପଣ କୋଉଥିରେ ବି କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ଆମେ କେମିତି ୟାର ପାୱାର ପଏଣ୍ଟକୁ ଆମେ ଷ୍ଟାର୍ଟ ଆମେ ଅନ୍ କରିପାରିବା? ଦେଖନ୍ତୁ, ଦୁଇ ତିନିଟା ପ୍ରୋସେସ୍ ଅଛି, ନିଜ ନିଜ ପ୍ରୋସେସ୍ ଆପଣ ୟୁଜ୍ କରିପାରିବେ। ଆପଣ ନର୍ମାଲ ଯଦି ଏକ୍ଜାମରେ ପଚାରେ, ଫାର୍ଷ୍ଟ ଆମେ କୁଆଡ଼େ ଯିବା? କ୍ଲିକ୍ ଟୁ ଷ୍ଟାର୍ଟ ବଟନ୍, ଯୋଉଠି ଆପଣ ଦେଖିପାରୁଥିବେ ପୁରୁଣା କାଳ, ପୁରୁଣା ଆପଣ ଅଲରେଡ଼ି ଷ୍ଟାର୍ଟ ବଟନ୍ ଗୋଟେ ଥାଏ। ଷ୍ଟାର୍ଟ ବଟନ୍ ଉପରେ କମ୍ପ୍ୟୁଟରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କୋଉଠିକି ଆସିବେ? ଅଲ୍ ପ୍ରୋଗ୍ରାମକୁ ପଳେଇ ଆସିବେ। କ'ଣ କହିଲି? ଅଲ୍ ପ୍ରୋଗ୍ରାମକୁ ପଳେଇ ଆସିବେ। ଅଲ୍ ପ୍ରୋଗ୍ରାମକୁ ଆସିଲା ପରେ ଆପଣ ଯିବେ କୋଉଠିକି? ଆପଣଙ୍କର ମାଇକ୍ରୋସଫ୍ଟ ଅଫିସକୁ ଯିବେ। କ'ଣ କହିଲି? ମାଇକ୍ରୋସଫ୍ଟ ଅଫିସକୁ ଯିବେ। ମାଇକ୍ରୋସଫ୍ଟ ଅଫିସରେ ଆପଣ ଜାଣିଛନ୍ତି, ୱାର୍ଡ ଅଛି, ପାୱାର ପଏଣ୍ଟ ଅଛି, ତା ସହିତ ଏକ୍ସେଲ, ବହୁତ ଜିନିଷ ଥାଏ। ଆପଣ କୋଉଠି କ୍ଲିକ୍ କରିବେ? ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଉପରେ କ୍ଲିକ୍ କରିକି ଆପଣ ଡାଇରେକ୍ଟଲି ଓପନ୍ କରିପାରିବେ। ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ପରେ ଅଲ୍ ପ୍ରୋଗ୍ରାମ, ଅଲ୍ ପ୍ରୋଗ୍ରାମରେ ମାଇକ୍ରୋସଫ୍ଟ ଅଫିସ, ଅଫିସ ପରେ ଆପଣ ଡାଇରେକ୍ଟଲି ପାୱାର ପଏଣ୍ଟକୁ ଯାଇପାରିବେ। ଏକ୍ଜାମରେ କ୍ୱେଶ୍ଚନ୍ସ ବି ବନେ।
ଆଉ ଗୋଟେ ମନେ ରଖିବେ, ଆପଣ ଯଦି ୱିନାରରେ କ'ଣ ସର୍ଚ୍ଚ କଲେ ଆପଣ ଡେଫିନେଟଲି ପାଇଯିବେ। ସମସ୍ତେ ୟାର ବୁଝିଗଲେ। ୱିନାରରେ ଯଦି ଆମେ ସର୍ଚ୍ଚ କରିବା କ'ଣ power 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 PNT ଯଦି ଆମେ ସର୍ଚ୍ଚ କରିଦେବା, ତ ଡାଇରେକ୍ଟଲି ଆମେ ବି ପାଇପାରିବା। କ'ଣ କହିଲି? ୱିନ୍ ଆର୍ରେ ଆମେ କ'ଣ ସର୍ଚ୍ଚ କଲେ ପାଇଯିବା? Power PNT। ଯଦି ଦୟାକରି ଏଇଟା ଟିକେ ମନେ ରଖିଥିବେ, ଏକ୍ଜାମରେ ବେଳେବେଳେ ପଚାରିଦିଏ। ସମସ୍ତେ ବୁଝିଲେ। ନହେଲେ ଗୋଟେ କାମ କରିବା, ଡାଇରେକ୍ଟଲି ଗୋଟେ କାମ କରି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଉ ଗୋଟେ ପ୍ରୋସେସ୍ କ'ଣ ଅଛି। ଏ ଯେଉଁ ଷ୍ଟାର୍ଟ ବଟନ୍ ଉପରେ ଅଛି, ଷ୍ଟାର୍ଟ ବଟନ୍ରେ ଏ ଯେଉଁ ସର୍ଚ୍ଚ ଅପସନରେ ଡାଇରେକ୍ଟଲି ପାୱାର ପଏଣ୍ଟ ସର୍ଚ୍ଚ କରିଦେବେ, ଡାଇରେକ୍ଟଲି ପାୱାର ପଏଣ୍ଟ ଆସିଯିବ। ଏତେ କଥା କାହିଁ ଭାବିବା? ତିନି ପ୍ରକାର, ଚାରି ପ୍ରକାର ବହୁତ ଗୁଡ଼ିଏ ଆପଣଙ୍କର ଅପସନ୍ ଅଛି। ଆପଣ ଯୋଉଟା ବି ଚୁଜ୍ କରିକି ଆପଣ ଓପନ୍ କରିପାରିବେ। ବଟ୍ ଏକ୍ଜାମରେ କ୍ୱେଶ୍ଚନ୍ସ ପାୱାର PNT ମନେ ରଖିଥିବେ, ତା ସହିତ ଉପରେ ଯେଉଁ ପ୍ରୋସେସ୍ ମେନସନ୍ କରାଯାଇଛି ସେ ପ୍ରୋସେସ୍କୁ ଥରେ ଫଲୋ କରିଦେବେ ଆପଣ ପାୱାର ପଏଣ୍ଟକୁ ଅନ୍ କରିବା ପାଇଁ। ଏତିକି ତ ଆପଣ କେମିତି ଷ୍ଟାର୍ଟ ହେବ ବୁଝିଗଲେ। ନେକ୍ସଟ ଯିବା, ଆଗକୁ ଯିବା, ବୁଝିବା ପାଇଁ ଚେଷ୍ଟା କରିବା। ଓକେ, ପାୱାର ପଏଣ୍ଟ ସେକ୍ସନରେ କ'ଣ କ'ଣ ଜିନିଷ ଆଭେଲେବୁଲ୍ ଥାଏ? ଆମେ ଯେତେବେଳେ ପାୱାର ପଏଣ୍ଟ ଅନ୍ କରୁ, ମନେ ରଖିବେ, ମୁଁ ଷ୍ଟାର୍ଟିଂରୁ ଷ୍ଟାର୍ଟ କରୁଛି। ଉପରେ ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ମୁଁ ଯେଉଁଟା ଡାର୍କେନିଂ କରୁଛି, ସେଇଟା ଆପଣ କ'ଣ ମନେ ରଖିବେ? କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍, ମାନେ ଜଲ୍ଦି ଜଲ୍ଦି କାମ କରିବା ପାଇଁ ଯେଉଁ ଯେଉଁ ଜିନିଷ ୟୁଜ୍ କରାଯାଏ ତାକୁ ନର୍ମାଲି ଆପଣ କ'ଣ କୁହାଯାଏ? କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ବି କୁହାଯାଏ। ତାପରେ ମନେ ରଖିବେ, ଏଇଠୁ ମୁଁ ଯେତିକି ବି ଡାର୍କେନିଂ କଲି ତାକୁ ରିବନ୍ କୁହାଯାଏ। ଓକେ, ୟେଲୋଟା ମାର୍କ କରିବେନି। ଏଇ ଯେଉଁ ପାର୍ଟକୁ ଆପଣ କ'ଣ କୁହାଯାଏ? ରିବନ୍ ବୋଲି କୁହାଯାଏ। ଦେଖିପାରୁଥିବେ ରିବନ୍ ଆଣ୍ଡ ଟେବଲ୍ସ। ଓକେ, ତ ରିବନ୍ ଆଣ୍ଡ ଟ୍ୟାବ୍ସ ମାନେ ରିବନ୍ ମାନେ ଏଇଟାକୁ ନର୍ମାଲ ତ ରିବନ୍ କୁହାଯାଏ, ଏଇଟା ସମସ୍ତେ ଜାଣିଥିବେ। ଫାଇଲ୍ ହେଇଗଲା, ହୋମ୍ ହେଇଗଲା, ଇନସର୍ଟ ହେଇଗଲା, ଡିଜାଇନ୍ ହେଇଗଲା, ଟ୍ରାନଜିସନ୍ ହେଇଗଲା, ଆନିମେସନ୍ ହେଇଗଲା, ସ୍ଲାଇଡ୍ ଶୋ, ରିଭ୍ୟୁ, ଭ୍ୟୁ, ଏସବୁ ନର୍ମାଲ ରିବନ୍ରେ ଯାଏ। ରିବନ୍ ଅଣ୍ଡରରେ ବହୁତ ଗୁଡ଼ିଏ ଜିନିଷ ଥାଏ। ଓକେ, ତାପରେ ସ୍ଲାଇଡ୍। ଓକେ, ଆପଣ ଦେଖିପାରୁଥିବେ ଆକୁ ସ୍ଲାଇଡ୍ ଟ୍ୟାବ୍ ବି ଆମେ କହିପାରିବା। ନର୍ମାଲି ଆମେ ସ୍ଲାଇଡ୍ ଟ୍ୟାବ୍ ବି କହିପାରିବା। ଓକେ, ତାପରେ status bar. Okay, status bar ମାନେ ଆପଣ ଦେଖିପାରୁଥିବେ ଏଇ ଯେଉଁ ଷ୍ଟାଟସ୍ ବାର ମାନେ କେତେ ନମ୍ବର ପେଜ୍ରେ ଅଛି, କୋଉଠି କ'ଣ ଅଛି, ଏସବୁ ଜିନିଷ ଆପଣ ଶୋ କୋଉଠି କରେ, କେତେ ନମ୍ବର ୱାର୍ଡରେ ଅଛି, ଏସବୁ ଆପଣଙ୍କ ଷ୍ଟାଟସ୍ ବାର୍ରେ ଶୋ କରେ। ବୁଝିଗଲେ? ଏତିକି ତ ନର୍ମାଲ ହେଲା। ବାକି ଦେଖିପାରୁଥିବେ, ଏଇଟା ଆପଣ ଦେଖିପାରୁଥିବେ, ଏଇ ଯେଉଁ କମ୍ପ୍ଲିଟଲି ଯେଉଁ ଜାଗାରେ ଆମେ କାମ କରୁ ତାକୁ ଆମେ ନର୍ମାଲ କ'ଣ କହିବା? ତାକୁ ନର୍ମାଲ ସ୍ଲାଇଡ୍ ବୋଲି କୁହାଯାଏ। ତାକୁ ନର୍ମାଲି ଆମେ ସ୍ଲାଇଡ୍ କୁହାଯାଏ। ମୁଁ ଆପଣ ଯେଉଁଟା ଦେଖୁଛନ୍ତି ତାକୁ ବି ନର୍ମାଲ ଗୋଟେ ସ୍ଲାଇଡ୍ କୁହାଯାଏ। ତା ସହିତ ଦେଖିପାରୁଥିବେ କଣ୍ଟ୍ରୋଲ ବଟନ୍ ଉପରେ ଆପଣଙ୍କର କଣ୍ଟ୍ରୋଲ ବଟନ୍ ଥାଏ, ମିନିମାଇଜ୍ ଥାଏ, କ୍ରସ୍ ଥାଏ, ଆପଣ ଦେଖିପାରୁଥିବେ। ତା ସହିତ ଛୋଟ ବଡ଼ କରିବା, ଏସବୁ ଜିନିଷ ଆପଣ ଆଭେଲେବୁଲ୍ ଥାଏ। ଓକେ, ତାପରେ ଆପଣ ତଳେ ଦେଖିପାରୁଥିବେ ଏଇଟା ଗୋଟେ ବାର ଦେଖାଯାଉଛି, ସ୍ଲାଇଡ୍ ଭ୍ୟୁ। ଆପଣ କୁହାଯାଏ ସ୍ଲାଇଡ୍ ଭ୍ୟୁ ବାର କହିବେ, ନହେଲେ ଆପଣ ଏଠି ଜୁମ୍ ସ୍ଲାଇଡର ବି ଏଠି ଆପଣଙ୍କର ଆଭେଲେବୁଲ୍ ଥାଏ। ଆଶା କରୁଛି ଛୋଟ ମୋଟ ଜିନିଷ ଆପଣ ସବୁ ବୁଝିଗଲେ, ଯାହା ଯାହା ଜିନିଷ ଏଠି ଆଭେଲେବୁଲ୍ ଥାଏ। ଆଉ ନେକ୍ସଟ ଯିବା, ବୁଝିବା ପାଇଁ ଚେଷ୍ଟା କରିବା। ମନେ ରଖିବେ ଫାଇଲ୍ ଏକ୍ସଟେନସନ୍, ଆପଣ ବହୁତ ପାୱାର ପଏଣ୍ଟର ଫାଇଲ୍ ଏକ୍ସଟେନସନ୍ ପଚରାଯାଏ, ଯେଉଁଟାକି ନର୍ମାଲ ଆମେ କ'ଣ କହିବା? PPT ବି କହିପାରିବା। ପୁରୁଣା କାଳରେ ଆପଣଙ୍କର PPT ଥିଲା। ଯଦି ମୁଁ ଏବେ କୌଣସି ଗୋଟେ ଡକୁମେଣ୍ଟକୁ ସେଭ୍ କରିବି, ତାକୁ କ'ଣ କୁହାଯାଏ? .pptx। ବର୍ତ୍ତମାନ ନ୍ୟୁରେ ଆପଣଙ୍କର .pptx ସେଠି ଆଭେଲେବୁଲ୍ ଥାଏ ଫାଇଲ୍ ଏକ୍ସଟେନସନ୍। ଆଶା କରୁଛି ଏତିକି ତ କନସେପ୍ଟ ଆପଣଙ୍କ ମାଇଣ୍ଡରେ ସେଟ୍ ହେଇସାରିବଣି। ଏସବୁ କମ୍ପୋନେଣ୍ଟ ଆପଣଙ୍କ ସ୍କ୍ରିନ୍ରେ ଆପଣଙ୍କର ଦେଖାଯାଏ। ଆଶା କରୁଛି ଏତିକି ବୁଝିଗଲେ। ନେକ୍ସଟ ଆଗକୁ ଆମେ କେମିତି ଗୋଟେ ନ୍ୟୁ ଆପଣଙ୍କର how to create a new presentation, ଆପଣ ନର୍ମାଲ କେମିତି ଗୋଟେ ପ୍ରେଜେଣ୍ଟେସନ୍ ଷ୍ଟାର୍ଟ କରିପାରିବେ। ଠିକ୍ ଅଛି, ମୁଁ ପ୍ରାକ୍ଟିକାଲ ଦେଖେଇବି, ୱରିଡ୍ ହେବେନି, ଏସବୁ ଜିନିଷ ଆପଣଙ୍କୁ ଦେଖେଇବି। ସେ କହୁଛି MS PowerPoint provide two way। ଆପଣ ଦୁଇଟା ୱେରେ ଆପଣ ଗୋଟେ ମାନେ ପିପିଟିଟେ ମାନେ ପ୍ରେଜେଣ୍ଟେସନ୍ ସେ କ୍ରିଏଟ୍ କରିପାରିବେ। ଗୋଟେ ହେଉଛି ଆପଣଙ୍କର ଡାଇରେକ୍ଟଲି ଗୋଟେ କ୍ରିଏଟ୍ ଏ ନ୍ୟୁ ପ୍ରେଜେଣ୍ଟେସନ୍ କେଉଁଥିରେ କରିପାରିବେ। ଗୋଟେ ହେଉଛି ଆମେ ବ୍ଲାଙ୍କ ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିପାରିବା, ଅଦରୱାଇଜ ଆମେ ଟେମ୍ପଲେଟ୍ ବି ୟୁଜ୍ କରିପାରିବା। ମୁଁ ଦୁଇଟାକ ଦେଖେଇବି, ଆପଣ ଏବେ ବୁଝିବେ। ଓକେ, ଦେଖିପାରୁଥିବେ ଏଇ ଯେଉଁ ଆପଣ ନ୍ୟୁରେ ଯାଇକି ଆପଣ ଡାଇରେକ୍ଟ ଗୋଟେ ବ୍ଲାଙ୍କ ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିପାରିବେ, ନହେଲେ ଗୋଟେ କାମ କରିବେ, ବହୁତ ଗୁଡ଼ିଏ ଟେମ୍ପଲେଟ୍ ଆଭେଲେବୁଲ୍ ଥାଏ। କ'ଣ କହିଲି? ବହୁତ ଗୁଡ଼ିଏ ଆପଣଙ୍କର ଟେମ୍ପଲେଟ୍ ଆଭେଲେବୁଲ୍ ଥାଏ, ତାକୁ ବି ଆପଣ ଚୁଜ୍ କରିକି କ'ଣ କରିପାରିବେ? ଗୋଟେ ନ୍ୟୁ ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିପାରିବେ। ତ ଦୁଇଟା ୱେ ବୁଝିଗଲେ କ'ଣ? ଗୋଟେ ହେଉଛି ଆପଣ ବ୍ଲାଙ୍କ ପ୍ରେଜେଣ୍ଟେସନ୍, ଆଉ ଗୋଟେ ନର୍ମାଲ ଆପଣ କ'ଣ ଟେମ୍ପଲେଟ୍ସ ୟୁଜ୍ କରିକି ଆମେ ପ୍ରେଜେଣ୍ଟେସନ୍ ବନେଇ ପାରିବା। ତ କ୍ରିଏଟ୍ ନ୍ୟୁ ପ୍ରେଜେଣ୍ଟେସନ୍ ପାଇଁ ଆମେ କ'ଣ ମାରିବା? Control N। ଯଦି ଆମେ କଣ୍ଟ୍ରୋଲ ଏନ୍ କ୍ରିଏଟ୍ କରିବା, ଗୋଟେ ନ୍ୟୁ ପ୍ରେଜେଣ୍ଟେସନ୍ କ୍ଲିୟର ଆଉ ମାନେ ଆପଣଙ୍କ ପାଖରେ ଗୋଟେ ଆସିଯିବ। ଠିକ୍ ଅଛି, ଆପଣ ସବୁ ତ କରିକି ଦେଖୁଛୁ। ନର୍ମାଲ ଏଇଟା ଆପଣଙ୍କର ପାୱାର ପଏଣ୍ଟ ସମସ୍ତେ ଜାଣିଥିବେ। ମୁଁ ଯଦି କଣ୍ଟ୍ରୋଲ ଏନ୍ ଏବେ କ୍ଲିକ୍ କରିବି, ଦେଖନ୍ତୁ ୟାର ଗୋଟେ ନୂଆ ଆପଣଙ୍କର ପ୍ରେଜେଣ୍ଟେସନ୍ ଓପନ୍ ହେଇଗଲା, ଯୋଉଟା ମୁଁ କାଟି ଦେଉଛି ଏବେ, because ମୋତେ ଏଇଟା ଦରକାର ନାହିଁ। ଏଇଟା ନର୍ମାଲ ଆପଣ ପ୍ରେଜେଣ୍ଟେସନ୍ ଅଛି। ଆମେ ଯିବା କୋଉ କୋଉ ୱେରେ ଆପଣ କହିବେ, ଆମେ ଯିବା ଏଠି ଫାଇଲ୍କୁ ଯିବେ। କ'ଣ କହିଲି? ଫାଇଲ୍କୁ ଯିବେ। ଫାଇଲ୍ରେ ଦେଖିପାରୁଥିବେ ଗୋଟେ ସେକେଣ୍ଡ ଆପଣ ନ୍ୟୁ ଅପସନ୍ ପାଉଛନ୍ତି। ନ୍ୟୁ ଅପସନ୍ ଉପରେ କ୍ଲିକ୍ କରିଦେବେ, ନହେଲେ ଆପଣ ଦେଖିପାରୁଥିବେ ଏଠି ବି ଆପଣ ବ୍ଲାଙ୍କରେ ପାଇସାରିଲେଣି। ନ୍ୟୁ ଅପସନ୍ ଉପରେ କ୍ଲିକ୍ କଲେ ଦେଖିଥିବେ ବ୍ଲାଙ୍କ ପ୍ରେଜେଣ୍ଟେସନ୍ ଅଛି, ତା ସହିତ ବହୁତ ଗୁଡ଼ିଏ ଦେଖନ୍ତୁ ୟାର ବହୁତ ଗୁଡ଼ିଏ ଆପଣଙ୍କ ଟେମ୍ପଲେଟ୍ ବି ଆଭେଲେବୁଲ୍ ଅଛି। ଆପଣ କୋଉଟା ବି ୟୁଜ୍ କରିକି ଆପଣ ଡାଇରେକ୍ଟଲି କ'ଣ କରିପାରିବେ? ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିପାରିବେ। ବ୍ଲାଙ୍କ ପ୍ରେଜେଣ୍ଟେସନ୍ କରି କରିପାରିବେ, ନହେଲେ ଆପଣ ଟେମ୍ପଲେଟ୍ସ ବି ୟୁଜ୍ କରିକି ଡାଇରେକ୍ଟଲି କରିପାରିବେ। ଆଶା କରୁଛି ଏତିକି ତ ସମସ୍ତେ ବୁଝିଗଲେ। ଓକେ, ନେକ୍ସଟ ଆଗକୁ ଯିବା। ଜିନିଷ ବୁଝିଗଲେ। ଆଉ ମନେ ରଖିବେ ସୁପର ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି କ୍ରିଏଟ୍ ନ୍ୟୁ ପ୍ରେଜେଣ୍ଟେସନ୍ ପାଇଁ କଣ୍ଟ୍ରୋଲ ଏନ୍। ଦୟାକରି ଟିକେ ମନେ ରଖିଥିବେ, କଣ୍ଟ୍ରୋଲ ଏମ୍ ଜମା ବି ଆର୍ ମାରିବେ ନାହିଁ। ବୁଝିଗଲେ ମୋ କଥା? ଓକେ, ନେକ୍ସଟ ଯିବା, ଆଗକୁ ଯିବା। ଆପଣ ସ୍ଲାଇଡ୍କୁ କେମିତି ଆଡ୍ କରିପାରିବେ? ପ୍ରେଜେଣ୍ଟେସନ୍ ଓପନ୍ ହେଇଗଲା, ବ୍ଲାଙ୍କ ପେଜ୍ ଆପଣଙ୍କର ଓପନ୍ ହେଇଗଲା। ବର୍ତ୍ତମାନ ସ୍ଲାଇଡ୍କୁ ଆଡ୍ କରିବାର ଅଛି। ସ୍ଲାଇଡ୍ ଆମେ କେମିତି ଆଡ୍ କରିପାରିବା? ବହୁତ ଗୁଡ଼ିଏ ୱେ ଅଛି ସ୍ଲାଇଡ୍ ଆଡ୍ କରିବା ପାଇଁ। Okay, you need to more than one slide to create a good presentation। ତ ଗୋଟେ ସ୍ଲାଇଡ୍ରେ ଥୋଡ଼ା ପ୍ରେଜେଣ୍ଟେସନ୍ ମାନେ ଆପଣ ବହୁତ ଗୁଡ଼ିଏ ସ୍ଲାଇଡ୍ ଦରକାର ଗୋଟେ ପ୍ରେଜେଣ୍ଟେସନ୍, ଭଲ ପ୍ରେଜେଣ୍ଟେସନ୍ ବନେଇବା ପାଇଁ। To add more slide you କ'ଣ କ'ଣ କରିବା ପାଇଁ ପଡ଼ିବ? ହୋମ୍ ଟ୍ୟାବ୍କୁ ଯିବେ, ନ୍ୟୁ ସ୍ଲାଇଡ୍ ଉପରେ ଆପଣ କ୍ଲିକ୍ କରିକି ଆଡ୍ କରିପାରିବେ। ତା ସହିତ ଆହୁରି ବହୁତ ଗୁଡ଼ିଏ ଅଛି। କଣ୍ଟ୍ରୋଲ ଏମ୍, ଯଦି ଆମେ କଣ୍ଟ୍ରୋଲ ଏମ୍ ଉପରେ ବି କ୍ଲିକ୍ କରିଦେବା, ଡେଫିନେଟଲି ଆପଣଙ୍କ ସାମନେ କ'ଣ ନ୍ୟୁ ସ୍ଲାଇଡ୍ ଓପନ୍ ହେବ। ନ୍ୟୁ ମାନେ ନ୍ୟୁ ଗୋଟେ ପ୍ରେଜେଣ୍ଟେସନ୍ ନୁହଁ, ନ୍ୟୁ ସ୍ଲାଇଡ୍ ପାଇଁ ଆମେ କଣ୍ଟ୍ରୋଲ ଏମ୍ କ୍ଲିକ୍ କରିବା।
ଆଶା କରୁଛି ମୋ କଥା ବୁଝିଗଲେ। ଏବେ ପ୍ରାକ୍ଟିକାଲି କରିକି ଦେଖେଇଦେବା। ଦେଖିପାରୁଥିବେ, ଏଠି ବି ଆପଣଙ୍କର ଅପସନ୍ ଗୋଟେ ଅଛି, ଆପଣ ଦେଖିପାରୁଥିବେ। ଏଠି ମୁଁ ଦେଖେଇ ଦେଉଛି। ହୋମ୍ ଉପରକୁ ଯିବେ, ହୋମ୍ରେ ଏଠି ନ୍ୟୁ ସ୍ଲାଇଡ୍ ଲେଖା ହେଇଛି। ଡାଇରେକ୍ଟଲି କ୍ଲିକ୍ କଲେ ଯୋଉଟା ବି ଆପଣ କ୍ଲିକ୍ କରିବା ପାଇଁ ଚାହୁଁଛନ୍ତି, ତାକୁ କ୍ଲିକ୍ କରିକି ଆପଣ ଆଡ୍ କରିପାରିବେ। ତା ସହିତ କ'ଣ କହିଛି? କଣ୍ଟ୍ରୋଲ ଏମ୍। ମୁଁ ଆପଣ କଣ୍ଟ୍ରୋଲ ଏମ୍ କରିକି ବର୍ତ୍ତମାନ ଦେଖେଇ ଦେଉଛି। ଆପଣ ତ ଜାଣିପାରିବେନି ମୁଁ କିବୋର୍ଡରେ କ'ଣ ମାରୁଛି, ବଟ୍ ମୁଁ କଣ୍ଟ୍ରୋଲ ଏମ୍ ଯଦି ପ୍ରେସ୍ କରୁଛି, ଦେଖିପାରୁଥିବେ ଗୋଟେ ନ୍ୟୁ ସ୍ଲାଇଡ୍ ଆପଣଙ୍କର ଓପନ୍ ହେଇଗଲା। ନହେଲେ ଆମେ କ'ଣ କରିବା? ଆଉ ଗୋଟେ ପ୍ରୋସେସ୍ ଅଛି, ଏବେ ହିଁ ସମସ୍ତେ ଜାଣିଥିଲେ। ପ୍ରୋସେସଟା କ'ଣ ଥିଲା? ଆମେ ହୋମ୍କୁ ଯିବା। ହୋମ୍ରେ ଦେଖିପାରୁଥିବେ, ନ୍ୟୁ ସ୍ଲାଇଡ୍ ଉପରେ ଓପନ୍ କରିବି। ଆପଣ ଯେଉଁ ପ୍ରକାର ସ୍ଲାଇଡ୍ ଚାହୁଁଛନ୍ତି ଆପଣ, ମୁଁ ବ୍ଲାଙ୍କ ଦରକାର, ବ୍ଲାଙ୍କ ଉପରେ କ୍ଲିକ୍ କଲେ ବ୍ଲାଙ୍କ ଓପନ୍ ହେଇଯିବ। ଆଶା କରୁଛି ସ୍ଲାଇଡ୍ ଏତିକି ତ ସମସ୍ତଙ୍କ ମାଇଣ୍ଡରେ କନସେପ୍ଟ ଆପଣଙ୍କର ସେଟ୍ ହେଇଗଲା, ସମସ୍ତେ ବୁଝିଗଲେ। କ'ଣ କହିଲି? ଆପଣ କୋଉ କୋଉ ୱେରେ ଆପଣ ସ୍ଲାଇଡ୍ ଇନସର୍ଟ କରିପାରିବେ? ହୋମ୍ ଯିବେ, ନ୍ୟୁ ସ୍ଲାଇଡ୍ ଉପରେ ଚୁଜ୍ କଲେ ଆପଣ ଡେଫିନେଟଲି ଗୋଟେ ନ୍ୟୁ ସ୍ଲାଇଡ୍ ପଳେଇ ଆସିବ। ନହେଲେ କଣ୍ଟ୍ରୋଲ ଏମ୍ ଉପରେ କ୍ଲିକ୍ କରିବେ, ଗୋଟେ ନ୍ୟୁ ସ୍ଲାଇଡ୍ ଆପଣ ପାଇଯିବେ। କନସେପ୍ଟ ଏତିକି ସରିଲା। ନେକ୍ସଟ ଯିବା, ଓକେ, ଆପ୍ଲାଇଂ ଥିମ୍। ତ ଡେଫିନେଟଲି ଆପଣଙ୍କୁ ଥିମ୍ ଆପ୍ଲାଏ କରିବା ପାଇଁ ପଡ଼େ, because ଥିମ୍ଟା ଆପଣଙ୍କ କୋଉଥିରେ ଥାଏ? ଡିଜାଇନ୍ ଥାଏ। ଡିଜାଇନ୍ ବିଷୟରେ ତ ମୁଁ ପରେ ଏବେ ଦେଖେଇଦେବି ଡିଜାଇନ୍, ସେଥିପାଇଁ ୱରିଡ୍ କିଛି ଦରକାର ନାହିଁ। ସେଠି ବହୁତ ଗୁଡ଼ିଏ ଆପଣ କ'ଣ ଥିମ୍ ଆଭେଲେବୁଲ୍ ଥାଏ। ନିଜ ନିଜ ଥିମ୍କୁ ୟୁଜ୍ କରିକି ଆମେ ସ୍ଲାଇଡ୍ ବି ବନେଇ ପାରିବା। A theme is a pre define combination. Pre define combination କ'ଣ ଥାଏ? କଲରରେ ଥାଏ, ଫଣ୍ଟରେ ଥାଏ ଆଣ୍ଡ ଇଫେକ୍ଟସରେ ବି ଥାଏ। Okay, that can quickly change the look and the feel of your entire slide. ସେ କ'ଣ କରେ? ସବୁ କିଛି ଆପଣଙ୍କର ଚେଞ୍ଜ କରିଦେବ। କ'ଣ କହିଲେ? ସବୁ କିଛି ଆପଣ ସ୍ଲାଇଡ୍ରେ ଯାହା ଯାହା ମାନେ ଯେଉଁ ଭଳିଆ ଆପଣ ଥିମ୍ ପକେଇବେ, ସେ ସେଇ ଅନୁସାରେ ସେ ଅଟୋମେଟିକାଲି ସେଟ୍ ହେଇଯିବ। ତାର ଅଲରେଡ଼ି କଲର୍ ଥାଏ, ଫଣ୍ଟ ଥାଏ ଆଉ ଇଫେକ୍ଟ ବି ଥାଏ। Okay, to apply the theme, ଆପଣ କେମିତି ଆପ୍ଲାଏ କରିବେ? ନର୍ମାଲ ତାରି ଉପରେ କ୍ଲିକ୍ କରିଦେଲେ ଡାଇରେକ୍ଟଲି ଇନ୍ ହେଇଯିବ। ମୁଁ ଆପଣଙ୍କୁ ଗୋଟେ ଥିମ୍ଟା ଦେଖେଇ ଦେଉଛି, ମ୍ୟାକ୍ସିମମ୍ ବୁଝିପାରିବେନି। ଥିମ୍ଟା କେଉଁ ଟ୍ୟାବ୍ରେ ଥାଏ, ଟିକେ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିଥାନ୍ତୁ। କ'ଣ କହିଲି? ଡିଜାଇନ୍ ଟ୍ୟାବ୍ରେ ଆପଣଙ୍କର କ'ଣ ଥିମ୍ ପାଇଯିବେ। ମୁଁ ଗୋଟେ ନ୍ୟୁଟେ ଓପନ୍ କରୁଛି। ଆ ଦେହରେ ଯଦି ମୁଁ ଥିମ୍ ଆପ୍ଲାଏ କରିବି, ହେ ସବୁତକ ପ୍ରେଜେଣ୍ଟେସନ୍ ମୋର ଅଲଗା ହେଇଯିବ। ତ ବେଟର ହେବ ମୁଁ ଗୋଟେ ନ୍ୟୁ ଆପଣଙ୍କର ନ୍ୟୁଟେ ଓପନ୍ କରୁଛି, ବ୍ଲାଙ୍କ ପ୍ରେଜେଣ୍ଟେସନ୍ଟେ ଓପନ୍ କଲି। ଏଇଠି ମୁଁ ଗୋଟେ କ'ଣ କରିବି? ଡିଜାଇନରେ ଆପଣ କ'ଣ ଗୋଟେ ଥିମ୍ ପକେଇଦେବି। ଦେଖନ୍ତୁ, ଥିମ୍ରେ କୋଉ ଭଳିଆ ଆପଣଙ୍କୁ ପଳେଇ ଆସିଲା। ଆପଣ ଚେଞ୍ଜ ବି କରିପାରିବେ, ଡିଫରେଣ୍ଟ ଡିଫରେଣ୍ଟ ଥିମ୍ ଆପଣ ୟୁଜ୍ କରିପାରିବେ। ଯେଉଁ ଥିମ୍ ଚାହୁଁଛନ୍ତି, ସେଇ ଥିମ୍ ଆପଣ ୟୁଜ୍ କରିକି ଏଠି ଆପଣ କ'ଣ କରିପାରିବେ? ପ୍ରେଜେଣ୍ଟେସନ୍ ବନେଇ ପାରିବେ। ଆଶା କରୁଛି ବୁଝିଗଲେ ସମସ୍ତେ ଏତିକି। ଓକେ, ନେକ୍ସଟ ଯିବା। ଆପ୍ଲାଇ ଥିମ୍ ତ ସମସ୍ତେ ବୁଝିଗଲେ। ଗୋଟେ ଗୋଟେ ଆପଣ ଥିମ୍ ଅଛି, ସବୁତକ ଆପଣ ଆପ୍ଲାଏ କରିପାରିବେ। ସେଠି ମାନେ ପ୍ରି ଡିଫାଇନ୍ କଲର୍ ଥିବ, ଫଣ୍ଟ ଥିବ ଆଉ ଇଫେକ୍ଟ ବି ସେଠି ବହୁତ ଗୁଡ଼ିଏ ଆଭେଲେବଲ୍ ଥିବ। ନେକ୍ସଟ ଯିବା, ଆଗକୁ ଯିବା, ବୁଝିବା ପାଇଁ ଚେଷ୍ଟା କରିବା। ସେ କହୁଛି କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ଏବେ ଟୁଲ୍ ବାର୍ ବିଷୟରେ ମୁଁ ଛୋଟ ଛୋଟ ଜିନିଷ ଆପଣଙ୍କୁ କହିବି। Quick access tool bar. Quick access tool bar ମାନେ କ'ଣ? ଆପଣ ଜଲ୍ଦି ଗୋଟେ କାମ କରିବା ପାଇଁ normally quick access tool bar କରିବା। ଯେଉଁ ଜିନିଷଟା ଆପଣ ରିପିଟେଡଲି, ଯେମିତି ଗୋଟେ ସେଭ୍ ଅପସନ୍, ଆପଣ ଜାଣିଛନ୍ତି ୟାର କାମ କଲାବେଳେ ମ୍ୟାକ୍ସିମମ୍ ଯଦି ଅଧାରୁ କାମ ଆମେ କରିକି କୁଆଡ଼େ ଯିବାର ଅଛି, ତ ଡେଫିନେଟଲି ଆମେ ସେଭ୍ ଅପସନ୍କୁ କ୍ଲିକ୍ କରିକି ପଳାଉ। ତ ଏଇ ଯେଉଁ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ସେଭ୍ ଅପସନ୍ଟା ଥିଲେ ଆମେ ଡାଇରେକ୍ଟଲି ସେଭ୍ କରିକି ପଳେଇବା। ନହେଲେ କଣ୍ଟ୍ରୋଲ ଏସ୍ ତ ମାରିପାରିବା ନା, ବଟ୍ ବେଟର ହେବ ଉପରେ ଯଦି ଗୋଟେ ଅପସନ୍ ଆଭେଲେବଲ୍ ଥିବ, ଆମେ ତାକୁ କ୍ଲିକ୍ କରିଦେବା। ତା ସହିତ ରିଡୁ, ଅନଡୁ ଏସବୁ ଜିନିଷ ଆପଣଙ୍କର ଆଭେଲେବଲ୍ ଥାଏ। କୋଉଥିରେ? କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍, ଯୋଉଟାକି ଆପଣ MS ୱାର୍ଡରେ ବି ଥାଏ, ତା ସହିତ ମନେ ରଖିବେ ପାୱାର ପଏଣ୍ଟରେ ବି ଥାଏ। The quick access toolbar provides with access to, okay, commands that are frequently used. ଯୋଉ ଯୋଉ ୟୁଜ୍ ଆପଣ ଫ୍ରିକ୍ୱେଣ୍ଟଲି ଯୋଉ ଯୋଉ ଜିନିଷ ଆପଣ ୟୁଜ୍ କରନ୍ତି, ସେ ସବୁ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ଥାଏ। ଯେମିତିକି ଆପଣ ହେଇଗଲା ବାଇ ଡିଫଲ୍ଟ ହେଇଗଲା, ବାଇ ଡିଫଲ୍ଟ ସେଭ୍ ଥାଏ, ଅନଡୁ ଥାଏ, ରିଡୁ ଥାଏ ଆଉ ସ୍ଲାଇଡ୍ ଶୋ ବି ଆଭେଲେବଲ୍ ଥାଏ। Because presentation use କରୁଛେ ମାନେ ସ୍ଲାଇଡ୍ ଶୋ ତ ଡେଫିନେଟଲି ସେଠି ଥିବ। ମୁଁ ଆପଣଙ୍କୁ ଏବେ ଦେଖେଇଦେବି। ଏଇଟାକୁ ମନେ ରଖିବେ, ସ୍ଲାଇଡ୍ ଶୋ କୁହାଯାଏ। କ'ଣ କହିଲି? ଏଇଟାକୁ ଆପଣ ସ୍ଲାଇଡ୍ ଶୋ କୁହାଯାଏ। ବାକି ଆହୁରି ବହୁତ ଗୁଡ଼ିଏ ଅପସନ୍ ଥାଏ, ଆପଣ ଯାହା ଚାହିଁଲେ ତାକୁ ଆଡ୍ କରିପାରିବେ। ଠିକ୍ ଅଛି, ପ୍ରାକ୍ଟିକାଲି ମୁଁ ଦେଖେଇ ଦେଉଛି। ଆପଣ ଉପର ସେକ୍ସନ ଦେଖିପାରୁଥିବେ, ମୁଁ ଯୋଉଠିକି ଏବେ ଆପଣଙ୍କର ପଏଣ୍ଟର ମାନେ ମାଉସ୍ ନେଲେ ଦେଖିପାରୁଥିବେ ସେଭ୍ ଏଠି ଅଛି। ସେଭ୍ ଅପସନ୍ ସମସ୍ତେ ଦେଖିପାରୁଥିବେ। ମୁଁ ସେଭ୍ ଉପରେ କ୍ଲିକ୍ କରିଦେଲି। ଏଇଟା ଆପଣ କ'ଣ ଦେଖିପାରୁଥିବେ, ଅନଡୁ ହେଇଗଲା, ଏଇଟା ଆପଣ ରିଡୁ ହେଇଗଲା। ଆକୁ ଯଦି କ୍ଲିକ୍ କରିଦେବେ, ତ ଡେଫିନେଟଲି ଆପଣ ପ୍ରେଜେଣ୍ଟେସନ୍ ଷ୍ଟାର୍ଟ ହେଇଯିବ। କ'ଣ ପ୍ରେଜେଣ୍ଟେସନ୍ ଷ୍ଟାର୍ଟ ହେଇଯିବ। ବାକି ଆହୁରି ବହୁତ ଗୁଡ଼ିଏ ଅପସନ୍ ଅଛି, ଆପଣ ୟୁଜ୍ କରିପାରିବେ। ଏଠି ଆପଣ ଓପନ୍, ନ୍ୟୁ ଏସବୁ ଜିନିଷ ବି ଆଣିପାରିବେ। ବୁଝିଗଲେ ଆପଣଙ୍କର କ'ଣ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର, ଯୋଉଠି ଆମେ ଜଲ୍ଦି ସବୁ ଜିନିଷ ଆଡ୍ ଅନ୍ କରିବା ପାଇଁ ଆମେ ଆକୁ ୟୁଜ୍ କରିପାରିବା। ନେକ୍ସଟ ଯିବା, ଆଗକୁ ଯିବା, ବୁଝିବା ପାଇଁ ଚେଷ୍ଟା କରିବା। ଟାଇଟେଲ୍ ବାର୍। ଟାଇଟେଲ୍ ବାର୍ ବିଷୟରେ ତ ସମସ୍ତଙ୍କୁ ଜଣାଥିବ। ଲେଖା ହେଇଛି କ'ଣ? The title bar is located at the top of in the center of the PowerPoint. ତ ଡେଫିନେଟଲି ଆପଣ ଦେଖିପାରୁଥିବେ ପାୱାର ପଏଣ୍ଟରେ, ଆପଣଙ୍କୁ ଦେଖେଇ ଦଉଛି। ପାୱାର ପଏଣ୍ଟ ଦେଖିପାରୁଥିବେ, ଟପ୍ ମାନେ ଏଇ ଯୋଉ ଲେଖା ହେଇଛି MS power point, ମାନେ ଉପରେ ଦେଖିପାରୁଥିବେ MS power point class 9 ଏଟା ଲେଖା ହେଇଛି। ତ ସେମିତି ଆପଣ ଜାଣିପାରିବେ, କ'ଣ ଜାଣିପାରିବେ ଯେ the title bar is located the top of the screen, ମାନେ ଏଇ ଜାଗାରେ ଆପଣଙ୍କର କ'ଣ ଟାଇଟେଲ୍ ବାର୍ ଥାଏ। Okay, the title bar display the name of the presentation on which users are currently working. ମାନେ ଆପଣ କୋଉଠି କାମ କରୁଛନ୍ତି, ମାନେ କୋଉ ଫାଇଲରେ କାମ କରୁଛନ୍ତି, ସେଟା ଜାଣିବା ପାଇଁ ଆମେ କ'ଣ ୟୁଜ୍ କରିବା? ଆମେ ଟାଇଟେଲ୍ ବାର୍ ୟୁଜ୍ କରିବା। ଓକେ, ସମସ୍ତଙ୍କ ଟାଇଟେଲ୍ ବାର୍ ଦେଇଦେଲେ ବେଟର, ଆମେ ଜାଣିପାରିବା କୋଉ ପ୍ରେଜେଣ୍ଟେସନରେ କାମ କରୁଛୁ। ଓକେ, ବାଇ ଡିଫଲ୍ଟ ମନେ ରଖିବେ, ଯଦି କ୍ୱେଶ୍ଚନ ପଚାରିଲା ପାୱାର ପଏଣ୍ଟରେ ବାଇ ଡିଫଲ୍ଟ କୋଉ ନେମ୍ରେ ଆପଣଙ୍କର ଫାର୍ଷ୍ଟ ପ୍ରେଜେଣ୍ଟେସନ ଆସେ, ମନେ ରଖିବେ ପ୍ରେଜେଣ୍ଟେସନ 1। କ'ଣ କହିଲି? ପ୍ରେଜେଣ୍ଟେସନ 1। ଯଦି ଆପଣ ନ୍ୟୁ ଫାଇଲଟେ ଓପନ୍ କରୁଛନ୍ତି, ତ ଡେଫିନେଟଲି ଆପଣ ପ୍ରେଜେଣ୍ଟେସନ 1 ପାଇବା କଥା ପାଇବେ। ଯଦି ଆଉ ଗୋଟେ ଓପନ୍ କରିବେ, ପ୍ରେଜେଣ୍ଟେସନ 2 ଆପଣଙ୍କର ଆସିଯିବ। ଓକେ, ଯୋଉଠିକି ଆମେ ପରେ ତାକୁ ସେଭ୍ କରିକି ଚେଞ୍ଜ କରିପାରିବା, ନେମ୍କୁ ସେଭ୍ କରିକି ଆମେ ଫାଇଲର ନେମ୍କୁ ଆମେ ଚେଞ୍ଜ କରିପାରିବା। ଦେଖିପାରୁଥିବେ ଏଇଟା ଆପଣ ଲେଖା ହେଇଛି MS power point 9 ଲେଖା ହେଇଛି ନା, ତ ଆପଣ ଦେଖିପାରୁଥିବେ ଆକୁ ଆମର କ'ଣ କୁହାଯାଏ? ଟାଇଟେଲ୍ ବାର୍ ବୋଲି କୁହାଯାଏ।
ଏତିକି ତ ବେସିକ୍ କନସେପ୍ଟ ଆପଣ ଜାଣିଥିବେ। ନେକ୍ସଟ ଆଗକୁ। ଓକେ, ଦ ରୁଲର ଆପଣ ନର୍ମାଲ ଜାଣିପାରୁଥିବେ, ନର୍ମାଲ ସବୁ ଜାଗାରେ ରୁଲର ଆଭେଲେବୁଲ୍ ଥାଏ, ମାନେ MS ୱାର୍ଡରେ ହେଇଗଲା, ପାୱାର ପଏଣ୍ଟରେ ଆଭେଲେବୁଲ୍ ଥାଏ। ଏ ଲେଫ୍ଟରେ ଗୋଟେ ରୁଲର ଦେଖିପାରୁଥିବେ, ଆଉ ଗୋଟେ ଆପଣ ଟପ୍ରେ ବି ଗୋଟେ, ମାନେ ଆପଣଙ୍କର ରିବନ୍ ତଳେ ବି ଗୋଟେ ରୁଲର ଦେଖାଉଥିବ। The ruler is located at the top of the ଲେଫ୍ଟରେ ଗୋଟେ ଥାଏ, okay, of your document. Okay, if okay marks easier mark, okay, alignment, spacing, adjustment ଆପଣ କରିପାରିବେ। ଆପଣ ଭ୍ୟୁ ମାନେ କେମିତି ଭ୍ୟୁ ଉପରେ ଯାଇକି ରୁଲର ଆପଣ ସେଠି ଆଡ୍ କରିକି ଏଠି ନୂଆ ନୂଆ ଜିନିଷ ପାଇପାରିବେ। ବଟ୍ ଏବେ ତ ଆମ ରୁଲରରେ କିଛି କାମ ନାହିଁ, ଆମେ ଏବେ ରୁଲର କିଛି ଆମେ ୟୁଜେସ୍ ତ ନର୍ମାଲି ଏତେ ନଥାଏ, ବଟ୍ ନର୍ମାଲି ରୁଲର ଏଠି ଆଭେଲେବୁଲ୍ ଥାଏ, ଆପଣ ୟୁଜ୍ ବି କରିପାରିବେ। ଓକେ, ମୁଁ ତ ନର୍ମାଲି ୟୁଜ୍ କରେନି, ଆପଣ ନର୍ମାଲି ଏଠି ୟୁଜ୍ କରିପାରିବେ। ନେକ୍ସଟ ଯିବା, ଆଗକୁ ଯିବା, ବୁଝିବା ପାଇଁ ଚେଷ୍ଟା କରିବା। ଷ୍ଟାଟସ୍ ବାର ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, ଷ୍ଟାଟସ୍ ବାର ଆମେ କେତେ ନମ୍ବର ପେଜ୍ରେ ଅଛି, କୋଉଠି କେତେ ନମ୍ବରରେ ଆପଣଙ୍କ ଲେଟରରେ ଅଛି, ଏସବୁ ଜିନିଷ ଆପଣ ନର୍ମାଲି ଆମେ ଷ୍ଟାଟସ୍ ବାରରେ ଜାଣିପାରୁ। ଷ୍ଟାଟସ୍ ବାର ସେ କହୁଛି status bar, okay, locate at the bottom of the window. ଆପଣ ଜାଣିଛନ୍ତି ଏଇ ଜାଗାରେ ଆପଣଙ୍କ କ'ଣ ଥାଏ? ଷ୍ଟାଟସ୍ ବାର ଥାଏ। ଓକେ, ଆପଣ ଦେଖେଇ ଦେଉଛି। ଓକେ, ସମସ୍ତେ ବୁଝିପାରିବେ ଇଜିଲି। ଷ୍ଟାଟସ୍ ବାର ଆପଣ କୋଉଠି ଥାଏ ସମସ୍ତେ ଏବେ ବୁଝିପାରିବେ ଇଜିଲି। ଆପଣଙ୍କର ଏଇଟା ରହିଲା, ଦେଖିପାରୁଥିବେ ଏଇଠି ଲେଖା ହେଇଛି 12 ବାଇ 26। ମୁଁ ଯଦି ପୂର୍ବକୁ ପଳେଇବି, ଦେଖନ୍ତୁ ଏହାର କେତେ ଲେଖା ହେଇଛି, 11 ବାଇ 26, ମାନେ 26ଟା ସ୍ଲାଇଡ୍ରୁ ସେ 11 ନମ୍ବର ଅଛି, କି ଆପଣ 12 ନମ୍ବର ଅଛି, ଏମିତି ଆପଣ ଜାଣିପାରିବେ। ଷ୍ଟାଟସ୍ରେ ତଳେ ଲେଖା ହେଇଛି। ତାପରେ ମୁଁ କେଉଁ ଲେଟର ପାଖରେ ଦେଖନ୍ତୁ, ମୁଁ ଯୋଉଠି ଲେଟର ଉପରେ କ୍ଲିକ୍ କରିଦେବି ସେଠି ବି ଆପଣ ଶୋ କରିବ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ଏଠି ଆପଣ ଷ୍ଟାଟସ୍ ବି ଦେଖେଇବ, ଆପଣ ସବୁ ଜିନିଷ ଜାଣିପାରିବେ। ଓକେ, ତ ଇଏ ନର୍ମାଲି ଆପଣ କୋଉଟା ରହିଲା? Status bar. Okay, status bar. Okay, status bar ଏସବୁ ଜିନିଷ ଥାଏ। ଆଉ ମନେ ରଖିବେ, ଷ୍ଟାଟସ୍ ବାରରେ ଆହୁରି ବହୁତ ଜିନିଷ ଥାଏ। ଓକେ, ଟୋଟାଲ ନମ୍ବର ସ୍ଲାଇଡ୍ ଆମେ ଜାଣିପାରିବା କରେଣ୍ଟ ପ୍ରେଜେଣ୍ଟେସନରେ। ଓକେ, ତା ସହିତ ନୋଟ୍ସ ହେଇଗଲା, କମେଣ୍ଟ ହେଇଗଲା, ୱିଥ୍ ସ୍ପେଲିଂ ଆଉ ଗ୍ରାମାର ହେଇଗଲା। ଓକେ, ବାକି ଆପଣ ଦେଖାଉଛି, ଦେଖନ୍ତୁ ତଳେ ବି ଆହୁରି ବହୁତ ଜିନିଷ ଥାଏ, ଦେଖିପାରୁଥିବେ। ଏଠି ଆପଣ ନୋଟ୍ସ ପାଇଗଲେ, ଏଠି କମେଣ୍ଟ ପାଇଗଲେ, ଆଉ ବହୁତ ଗୁଡ଼ିଏ ଟ୍ୟାବ୍ ବି ଏଠି ଆପଣଙ୍କର ଆଭେଲେବୁଲ୍ ଥାଏ। ନର୍ମାଲି ଷ୍ଟାଟସ୍ ବାରରେ ତଳେ ଏଇଟା ଆଭେଲେବୁଲ୍ ଥାଏ। ଆଉ ବାକି ଇଂଲିଶ ୟୁନାଇଟେଡ୍ ଷ୍ଟେଟ୍ ହେଇଗଲା। ତାପରେ ଆପଣ ଦେଖିପାରୁଥିବେ ଏଠି ଆସେସିବିଲିଟି ବି ଏଠି ଶୋ କରୁଛି। ଏଭ୍ରିଥିଙ୍ଗ ଆପଣ ଷ୍ଟାଟସ୍ ବାରରେ ଶୋ କରିବ। ନର୍ମାଲ କାମ କେଉଁ ପେଜ୍ରେ ଆପଣ ଆଭେଲେବୁଲ୍ ଅଛନ୍ତି ଆଉ କେଉଁଠି ଅଛନ୍ତି, କେଉଁ ପ୍ରେଜେଣ୍ଟେସନରେ ଅଛନ୍ତି, ଏସବୁ ନର୍ମାଲ ଷ୍ଟାଟସ୍ ବାରରେ ଦେଖେଇବ। ଓକେ, ଏତିକି ତ ଇଜି ଥିଲା, ବୁଝିଗଲେ। ନେକ୍ସଟ ଯିବା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, slide view option. Slide view option ଦେଖିପାରୁଥିବେ, ଏଠି ଚାରିଟା ଭ୍ୟୁ ଅପସନ୍ ଏମିତି ଅଛି। ଉପରେ ଯେଉଁ ରିବନରେ ଥାଏ ତା କଥା ମୁଁ କହୁନି, ତଳେ ଯେଉଁଟା ଥାଏ ମୁଁ ତା କଥା ଆପଣଙ୍କୁ ଦେଖେଇବି। ଏବେ ତଳେ ଆପଣ ଦେଖିପାରୁଥିବେ ଚାରିଟା ଜିନିଷ, ମୁଁ ଫାଷ୍ଟ ଦେଖେଇ ଦେଉଛି, ମ୍ୟାକ୍ସିମମ୍ କନଫ୍ୟୁଜ୍ ହେଇଛି କେଉଁ ଜାଗାରେ ଅଛି। ଦେଖନ୍ତୁ, ଷ୍ଟାଟସ୍ ବାର ଆପଣ ଦେଖିପାରୁଥିବେ ଏଇଠି ଆପଣ 1 ପାଉଥିବେ, ତା ସହିତ 2 ନର୍ମାଲ ଲେଖା ହେଇଛି, ତା ସହିତ ଦେଖିପାରୁଥିବେ ସ୍ଲାଇଡ୍ ସଟର ଲେଖା ହେଇଛି, ତା ସହିତ ରିଡ଼ିଂ ଭ୍ୟୁ ଲେଖା ହେଇଛି, ତାପରେ ସ୍ଲାଇଡ୍ ଶୋ। ମ୍ୟାକ୍ସିମମ୍ ଦେଖାଉନଥିବ, ଏଇଟା ତଳେ ଆପଣଙ୍କର ଆଭେଲେବୁଲ୍ ଥାଏ। ଓକେ, ତାକୁ ନର୍ମାଲି ଆପଣ କ'ଣ କ'ଣ କୁହାଯାଏ ମୁଁ ଆପଣଙ୍କୁ କହିଦେଉଛି। ମନେ ରଖିବେ, Microsoft PowerPoint has variety, ବହୁତ ଗୁଡ଼ିଏ ଭେରାଇଟି ଥାଏ ଆପଣ ଦେଖିବା ପାଇଁ। Okay, option that are change how to presentation display. ଆପଣ କେମିତି ଦେଖିବା ପାଇଁ ଚାହୁଁଛନ୍ତି ସବୁ ଭେରାଇଟି ଭେରାଇଟି ଅପସନ୍ ଥାଏ। You can choose, ଆପଣ କରିପାରିବେ। ନର୍ମାଲ ଭ୍ୟୁ ଗୋଟେ ଥାଏ, ସ୍ଲାଇଡ୍ ସଟର ଭ୍ୟୁ ଦେଖିପାରୁଥିବେ, ଆକୁ ନର୍ମାଲ ଭ୍ୟୁ କୁହାଯାଏ, ଆକୁ ନର୍ମାଲ ସ୍ଲାଇଡ୍ ସଟର ଭ୍ୟୁ ବି କୁହାଯାଏ। ତାପରେ ଥାର୍ଡ ଆପଣ ରିଡ଼ିଂ ଭ୍ୟୁ ହେଇଗଲା କି ସ୍ଲାଇଡ୍ ଶୋ ଭ୍ୟୁ ହେଇଗଲା, ଏସବୁ ଜିନିଷ ଆପଣ ଅପସନ୍ ଅଛି, ଆପଣ ତାରି ଉପରେ କ୍ଲିକ୍ କରିକି ନର୍ମାଲ ସବୁ ଜିନିଷ ଦେଖିପାରିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ସହିତ ଆପଣ ଦେଖେଇ ଦେଉଛି। ଏବେ ବର୍ତ୍ତମାନ ଯେଉଁ ଆପଣ PPT ମୋର ଦେଖୁଛନ୍ତି, ଇଏ ଆପଣ ଦେଖୁଥିବେ ନର୍ମାଲ ଭ୍ୟୁରେ ଅଛି, ଦେଖିପାରୁଥିବେ ନର୍ମାଲ ଭ୍ୟୁ। ଓକେ, ଇଏ ନର୍ମାଲ, ଆପଣ ନର୍ମାଲ ଭ୍ୟୁ ପଳେଇଲା। ଇଏ ଆପଣ ଦେଖିପାରୁଥିବେ ଏଇଟା ଆପଣ କ'ଣ ହେଇଗଲା, ଆପଣ ଦେଖିପାରୁଥିବେ ଏଇଟା କ'ଣ ନାଁ କ'ଣ ଥିଲା, I think ମୁଁ ଦେଖେଇ ଦେଉଛି। ଏଇଟା ରିଡ଼ିଂ ଭ୍ୟୁକୁ ପଳେଇଲା, ସବୁ ଚେଞ୍ଜ ହେଇଯିବ, ସେଥିପାଇଁ ମୁଁ କିଛି ଚେଞ୍ଜ କରୁନି। ଓକେ, ଇଏ ଆପଣ ରହିଲା କୋଉଥିରେ, I think slide shutter I think ଏଇଟା ପଳେଇଲା। ତାପରେ ଆମେ ନର୍ମାଲ ଭ୍ୟୁରେ କରିବା, because normal ଭ୍ୟୁରେ ଆମେ ସବୁ ଜିନିଷ ପଢ଼ୁଥିଲେ। ଓକେ, ଏମିତି ସବୁ କଲେ ଭାଇ ଚେଞ୍ଜ ହେଇଯିବ, ସେଥିପାଇଁ ପ୍ରାୟ ଜିନିଷ ମୁଁ ଦେଖୁନି, ଚେଞ୍ଜ ହେଇଯିବ ବୋଲି ମୁଁ ଦେଖୁନି। ଓକେ, ବାକି ନର୍ମାଲି ଆପଣ କୋଉ ଟ୍ୟାବ୍ ବି ଯାଇକି ଆପଣ ମାନେ ଚେକ୍ କରିପାରିବେ। ନେକ୍ସଟ ହେଉଛି ଜୁମ୍। ଜୁମ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏକ୍ଜାମ୍ରେ ଏଇଟା ଆସେ, ମିନିମମ୍ ଜୁମ୍ ସାଇଜ୍ ଆଉ ମ୍ୟାକ୍ସିମମ୍ ଜୁମ୍ ସାଇଜ୍। ଆପଣ ତଳେ ଜାଣିଛନ୍ତି ତ ଏଇଟା ଅଛି, ମୁଁ ଏଇଟା ଦେଖେଇବିନି because ମୁଁ ଯେଉଁ ଜାଗାରେ ବର୍ତ୍ତମାନ ବସିଛି ସେଇ ଜାଗାରେ ଆପଣଙ୍କ ଜୁମ୍ଟା ଆଭେଲେବୁଲ୍ ଅଛି। ଏଇଟା ତାର କ୍ରସର ରହିଲା, ତାକୁ ଆମେ ବଡ଼ ବଡ଼ କରିପାରିବା, ଛୋଟ କରିପାରିବା। ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କ ଯେଉଁ ଜୁମ୍ ପରସେଣ୍ଟେଜ ରହିଲା, ମିନିମମ୍ ଜୁମ୍ ପରସେଣ୍ଟେଜ କେତେ ଥାଏ ଆପଣଙ୍କର? ପାୱାର ପଏଣ୍ଟ କଥା କହିଛି, MS ୱାର୍ଡର ଜିନିଷ ଏଠି ପକେଇଦେବେନି। ପାୱାର ପଏଣ୍ଟରେ ମନେ ରଖିବେ 10% ଆପଣ କ'ଣ ଥାଏ, ମିନିମମ୍ ଜୁମ୍ ସାଇଜ୍ ଥାଏ, ଆଉ ମ୍ୟାକ୍ସିମମ୍ ଜୁମ୍ ସାଇଜ୍ ଆପଣଙ୍କର କେତେ ଥାଏ? 400% ଥାଏ। 500% କରିଦେବେନି, ଆପଣଙ୍କର ଯେଉଁ ଜୁମ୍ ବାରରେ ଆପଣଙ୍କର 400% ମ୍ୟାକ୍ସିମମ୍ ଥାଏ। ଆଶା କରୁଛି ଏତିକି କନସେପ୍ଟ ଆପଣଙ୍କର ଆଇଡ଼ିଆ ଇନ୍ ହେଇଗଲା। ନେକ୍ସଟ ଯିବା, ଏବେ ରିବନ୍ ବିଷୟରେ ପଢ଼ିବା। ଆପଣ ସମସ୍ତେ ଜାଣିଥିବେ ରିବନ୍ ଏଠି ଆଭେଲେବୁଲ୍ ଅଛି। ରିବନ୍ ଆପଣ ସମସ୍ତଙ୍କୁ ଦେଖେଇଥିଲି କ'ଣ କ'ଣ ସେଠି ଅଛି। ଆପଣଙ୍କର ଫାଇଲ୍ ହେଇଗଲା, ହୋମ୍ ହେଇଗଲା, insert, draw, design, transition, animation, slides ହେଇଗଲା, record, review, okay, view, help, ଏ ସବୁ ଜିନିଷ ଆପଣଙ୍କର ରିବନ୍ରେ ଆଭେଲେବୁଲ୍ ଥାଏ। The ribbon is hold at the command that features of each of the tabs. Okay, ବହୁତ ଗୁଡ଼ିଏ ଟ୍ୟାବ୍ସ ଥାଏ, ସମସ୍ତଙ୍କର ବହୁତ ଗୁଡ଼ିଏ ଫିଚର୍ସ ସେଠି ଆଭେଲେବୁଲ୍ ଥାଏ। Okay, the tabs are located top ଯେଉଁଟା ଆପଣଙ୍କର ଅଛି under the title bar. Title bar ତଳେ ଆପଣଙ୍କ ରିବନ୍ ପାଇଯିବେ, ଯେଉଁଟାକି ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ଜିନିଷ ଏଠି ଆପଣଙ୍କର ଆଭେଲେବୁଲ୍ ଥାଏ। ଓକେ, ତ ବାକି ଆପଣ ମୁଁ ଏବେ ସବୁ ଜିନିଷ ଆପଣଙ୍କୁ ଥରେ ଦେଖେଇ ଦେଉଛି, ଆପଣ ବୁଝିପାରିବେ ଯେ କେଉଁ ଟ୍ୟାବ୍ରେ କ'ଣ ଅଛି। ଷ୍ଟାର୍ଟ କରିବା। ଓକେ, ମାଇକ୍ରୋସଫ୍ଟ ଆଗରୁ ଯେଉଁମାନେ ପୁରୁଣା ଲାପଟପ୍ କି ପୁରୁଣା କମ୍ପ୍ୟୁଟର ୟୁଜ୍ କରୁଥିଲେ, ଦ ମାଇକ୍ରୋସଫ୍ଟ ଅଫିସ୍ ବଟନ୍ ସେମାନେ ପାଉଥିବେ। ବର୍ତ୍ତମାନ ତ ସେଇଟା ଆପଣ କୋଉଥିରେ ଦେଖିପାରୁଥିବେ? ଫାଇଲ୍ରେ ଦେଖିପାରୁଥିବେ। ମୁଁ ଏବେ ଆପଣଙ୍କୁ ଦେଖେଇବି ଜିନିଷ, ଆମେ ଏଇଠୁ ବୁଝିବା ଷ୍ଟାର୍ଟ କରିବା। ଓକେ, ଏଇଠୁ ବୁଝିବା ପାଇଁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଏଇଠୁ ଗୋଟେ ଫାଇଲ୍ ଅପସନ୍ ପାଇଲେ। ଓକେ, ଫାଇଲ୍ ଆପଣ କ'ଣ କରିପାରିବେ? ନ୍ୟୁ କରିପାରିବେ, ଓପନ୍ କରିପାରିବେ, ସେଭ୍ କରିପାରିବେ, ସେଭ୍ ଆଜ୍ କରିପାରିବେ, ବ୍ଲାଙ୍କ ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିପାରିବେ, ବହୁତ ଜିନିଷ ଆପଣ କରିପାରିବେ। ଓକେ, ଏଠି ମୁଁ ଏଇଠି ପଢୁଛି, ଆକୁ ଜୁମ୍ କରିବା କିଛି ଦରକାର ନାହିଁ। ସେ କହୁଛି in the upper left corner, okay, upper left କର୍ଣ୍ଣରରେ ଆପଣ କ'ଣ ଥାଏ? ପାୱାର ପଏଣ୍ଟ ଆଗରୁ ଥିଲା MS officer ଗୋଟେ ଲୋଗୋ ଆସୁଥିଲା, ତାକୁ ଆମେ ବଟନକୁ କ୍ଲିକ୍ କରିକି ସବୁ ଜିନିଷ ପାଉଥିଲେ। ଏବେ ସେଇଟା ଫାଇଲ୍ ମେନୁରେ କନଭର୍ଟ ହେଇଛି। ଓକେ, ତାକୁ ଆମେ କ୍ଲିକ୍ କରିକି ଆମେ କ'ଣ କରିପାରିବା? ଆମେ ନ୍ୟୁ ଫାଇଲ୍ କ୍ରିଏଟ୍ କରିପାରିବା, ଓପନ୍ ଏକ୍ଜିଷ୍ଟିଂ ଫାଇଲ୍, ଯଦି କୌଣସି ଫାଇଲ୍ ଅଲରେଡ଼ି ଅଛି। ଦେଖିପାରୁଥିବେ, ଆଗରୁ ମୋର ବହୁତ ଗୁଡ଼ିଏ ଆପଣ ଦେଖିପାରୁଥିବେ ଥିଓରି PPT ହେଇଗଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟ କ୍ଲାସ୍ କରିଥିଲି, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫାଇଲ୍ ଦେଖନ୍ତୁ ଏଠି ଓପନ୍ ହେଇଗଲା। ଯୋଉଟା ମୁଁ ଚାହିଁବି ସେଠି ଆପଣ ଏଠି ଓପନ୍ କରିପାରିବେ। ଆପଣ ସମସ୍ତେ ବୁଝିପାରୁଥିବେ, ମାନେ ଆମେ MS ଯେଉଁ ଅଫିସ୍ ବଟମ୍ରେ କ'ଣ କ'ଣ ଆଭେଲେବଲ୍ ଥାଏ, ଯଦି ଏକ୍ଜାମରେ ପଚାରିଦିଏ ତ ସମସ୍ତେ ଆଟଲିଷ୍ଟ ତ ଏତିକି କହିପାରିବେ ଯେ ସେଥିରେ କ'ଣ କ'ଣ ଥାଏ। ନ୍ୟୁ ଥାଏ, ଓପନ୍ ଥାଏ, ସେଭ୍ କରିପାରିବା, ସେଭ୍ ଆଜ୍ କରିପାରିବା, ପ୍ରିଣ୍ଟ ଅପସନ୍ ବି ଥାଏ, ଓକେ, ପ୍ରିପେୟାର ବି ଥାଏ, ସେଣ୍ଡ ଥାଏ, ପବ୍ଲିଶ ଥାଏ, କ୍ଲୋଜ୍ ଥାଏ। ଏତିକି ଦୟାକରି ଟିକେ ମନେ ରଖିଥିବେ, ଏକ୍ଜାମରେ ପଚାରିପାରେ। ଓକେ, କେଉଁ ଅପସନ୍ଟା ଆପଣଙ୍କର ଥାଏ। ବାକି ତ ସମସ୍ତେ ବୁଝିଗଲେ। ପ୍ରିଣ୍ଟ ମାନେ ଆପଣ ପ୍ରିଣ୍ଟ କରିପାରିବେ, ନିଜର ପେଜ୍ ଓରିଏଣ୍ଟେସନ୍ ଦେଇକି ଆପଣ ପ୍ରିଣ୍ଟ କରିପାରିବେ। ସେକେଣ୍ଡ ଯିବା, okay, home tab. Okay, home tab ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଫାର୍ଷ୍ଟ ଆମେ ପଢ଼ିଦେବା ଥରେ, ତାପରେ ଆପଣ ଦେଖିବା ବେଟର ହେବ। ହୋମ୍ ଟ୍ୟାବ୍ରେ ଆପଣ କ'ଣ ଥାଏ? କ୍ଲିପ୍ ବୋର୍ଡ ଥାଏ। ଓକେ, କ୍ଲିପ୍ ବୋର୍ଡରେ ଆମେ କ'ଣ କରିପାରିବା? କଟ୍ କରିପାରିବା, କପି କରିପାରିବା, ପେଷ୍ଟ କମାଣ୍ଡ କରିପାରିବା। ଦ ଫର୍ମାଟ୍, ଓକେ, ପେଣ୍ଟର ହେଇଗଲା, ଟୁ ଟୁଲ୍ ଲୋକେଟେଡ୍ here, ତ ପେଷ୍ଟ ସ୍ପେଶିଆଲ ହେଇଗଲା କି ଆପଣ ହାଇପରଲିଙ୍କ ବି ସେଠି ଆପଣଙ୍କ ଡୁପ୍ଲିକେଟ୍ କମାଣ୍ଡ ହେଇଗଲା, ହାଇପରଲିଙ୍କ ଏସବୁ କରିପାରିବେ। କ୍ଲିପ୍ ବୋର୍ଡରେ ପସିବୁଲ୍ ହେଇପାରିବ। କ୍ଲିପ୍ ବୋର୍ଡରେ କ'ଣ କ'ଣ ଥାଏ ଏକ୍ଜାମରେ ପଚାରେ, ତ କଟ୍, କପି, ପେଷ୍ଟ ଏସବୁ ନର୍ମାଲ କମାଣ୍ଡ ସେଠି ଥାଏ। ଓକେ, ତା ସହିତ ସ୍ଲାଇଡ୍ସ, ତା ସହିତ ସେକେଣ୍ଡ ଆସିବ slide. Okay, all the common ଯାହା ବି ଆପଣଙ୍କର କ୍ରିଏଟିଂ ନ୍ୟୁ ସ୍ଲାଇଡ୍, କୋଉ କୋଉ ଟାଇପ୍ର ଆପଣ ସ୍ଲାଇଡ୍ ଦରକାର, ସେ ସବୁ ଆପଣଙ୍କର ହୋମ୍ ଟ୍ୟାବ୍ରେ ଆପଣ ଡେଫିନେଟଲି ପାଇଯିବେ। ଥାର୍ଡ ହେଉଛି ଫଣ୍ଟ, କୋଉ କୋଉ ଟାଇପ୍ର ଫଣ୍ଟ ହେଇଗଲା, କଲର୍ ହେଇଗଲା, ବାକି ଯାହା କରିବେ ସେଠି ଆପଣ ଆଭେଲେବୁଲ୍ ଥାଏ। ନେକ୍ସଟ ହେଉଛି ପାରାଗ୍ରାଫ। ପାରାଗ୍ରାଫ ମାନେ ସେଠି ଆପଣ ପାରାଗ୍ରାଫ ମାନେ ଆପଣ ବୁଲେଟ୍ ଲାଇନ୍ ପକେଇ ପାରିବେ, ବୁଲେଟ୍ ଲାଇନ୍ ହେଇଗଲା। ପାରାଗ୍ରାଫଟା ଆପଣ ଆଲାଇନମେଣ୍ଟ ଇଜିଲି କରିପାରିବେ, ଲେଫ୍ଟ ଆଲାଇନମେଣ୍ଟ, ରାଇଟ୍ ଆଲାଇନମେଣ୍ଟ, ମୁଁ ସବୁ ଦେଖେଇବି, ବ୍ୟସ୍ତ କିଛି ଦରକାର ନାହିଁ। ଏସବୁ ଜିନିଷ ବାସ୍ ଥରେ ଥରେ ୟାର ପଢ଼ି ନିଅନ୍ତୁ। ନେକ୍ସଟ ହେଉଛି ଡ୍ରଇଂ ଥାଏ, ଆଉ ଗୋଟେ ମନେ ରଖିବେ ଏଡିଟିଂ ବି ଥାଏ। ଏଡିଟିଂରେ ଆପଣ ଫାଇଲ୍, ରିପ୍ଲେସ୍ ଏସବୁ ଜିନିଷ କରିପାରିବେ। ଡ୍ରଇଂ କ'ଣ କରିପାରିବେ? ସେ କହୁଛି ଆଡ୍ ସେପ୍ ହେଇଗଲା, ସାଇଜ୍ ସେପ୍, ବହୁତ ଗୁଡ଼ିଏ ସେପ୍ ସେଠି ଥାଏ, ସେଠି ଆମେ ତାକୁ ୟୁଜ୍ କରିପାରିବା। ଏବେ ବର୍ତ୍ତମାନ ଆମେ ପ୍ରାକ୍ଟିକାଲି ସବୁ ଜିନିଷ ବୁଝିବା ପାଇଁ ଚେଷ୍ଟା କରିବା। ଫାର୍ଷ୍ଟ ହେଉଛି ଆପଣଙ୍କର କ'ଣ କହିଲି, ହୋମ୍ ଟ୍ୟାବ୍କୁ ଯିବା। କ'ଣ କହିଲି? ପାୱାର ପଏଣ୍ଟର ମୁଁ କରୁଛି ୟାର ଇଜି ହେବ। ହୋମ୍ ଟ୍ୟାବ୍ ଦେଖନ୍ତୁ ଉପରେ ଅଛି। କ୍ଲିପ୍ ବୋର୍ଡ ତ ସମସ୍ତେ, ମୁଁ ମାଉସ୍ କ୍ରସରକୁ ଥରେ ଚେକ୍ କରିଦିଏ ମୁଁ ଯୋଉଠି ଅଛି। ଓକେ, କ୍ଲିପ୍ ବୋର୍ଡ ତ ସମସ୍ତେ ପାଇଗଲେ। କ୍ଲିପ୍ ବୋର୍ଡ ଦେଖନ୍ତୁ ପେଷ୍ଟ ଅଛି, ଓକେ, କପି ପେଷ୍ଟ ଏସବୁ ଜିନିଷ ଅଛି। ଦେଖିପାରୁଥିବେ କପି, ଡୁପ୍ଲିକେଟ୍ ହେଇଗଲା, କଟ୍ ହେଇଗଲା। ବାକି ଏଇଟା ଯେଉଁ ଆପଣ ଯେଉଁ ଥିଲା ହାଇପରଲିଙ୍କ ୟୁଜ୍ କରିବା ପାଇଁ, ଏଇଟା ଫର୍ମାଟ୍ ପେଣ୍ଟର ହେଇଗଲା, ଏସବୁ ଜିନିଷ ଥାଏ। କ୍ଲିପ୍ ବୋର୍ଡ କଥା ସମସ୍ତେ ବୁଝିଗଲେ। ହୋମ୍ ଟ୍ୟାବ୍ରେ କ୍ଲିପ୍ ବୋର୍ଡ ଥାଏ। ଆଉ ମନେ ରଖିବେ ହୋମ୍ ଟ୍ୟାବ୍ରେ ଆପଣ କ'ଣ ଥାଏ? ସ୍ଲାଇଡ୍ସ ଥାଏ। ନ୍ୟୁ ସ୍ଲାଇଡ୍ ଦେଖନ୍ତୁ, ଆମେ ନ୍ୟୁ ସ୍ଲାଇଡ୍ ଏଠି ଆଡ୍ କରିପାରିବା। ତା ସହିତ ଆହୁରି ବହୁତ ଗୁଡ଼ିଏ ଏଠି ଆରେଞ୍ଜମେଣ୍ଟ ଆଭେଲେବୁଲ୍ ଥାଏ। ଓକେ, ବୁଝିଗଲେ। ଥାର୍ଡରେ ଯିବା ଆପଣ ଫଣ୍ଟ। ଦେଖନ୍ତୁ ଫଣ୍ଟରେ ଆମେ କ'ଣ କଲର ଦେଇପାରିବା। ଓକେ, କଲର ଦେଇପାରିବା, ତାପରେ ବାକି ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍ ଏସବୁ ଜିନିଷ ବି କରିପାରିବା, ନମ୍ବର ସାଇଜ୍ ଦେଇପାରିବା, କେଉଁ ଫଣ୍ଟ ରଖିପାରିବା, ଏସବୁ ଜିନିଷ ଆପଣ କେଉଁଥିରେ ଆପଣ ହୋମ୍ ଟ୍ୟାବ୍ରେ ଥାଏ। ଆଉ ନେକ୍ସଟ ଯିବା ପାରାଗ୍ରାଫ। ପାରାଗ୍ରାଫ ଦେଖନ୍ତୁ, ଏଇ ଯେଉଁ ଆପଣ ଯେଉଁ ଦେଖୁଛନ୍ତି ଆକୁ ମୁଁ ଆଲାଇନମେଣ୍ଟ କରିପାରିବି। ଦେଖନ୍ତୁ ମୁଁ ଆଲାଇନମେଣ୍ଟ କରୁଛି, ସେଣ୍ଟ୍ରାଲ ଆଲାଇନମେଣ୍ଟ। ଦେଖନ୍ତୁ କେମିତି ଚେଞ୍ଜ ହେଇଗଲା। ରାଇଟ୍ ଆଲାଇନମେଣ୍ଟ କରିଦେଲେ ଦେଖନ୍ତୁ ରାଇଟ୍କୁ ସବୁ ପଳେଇଲା। ଓକେ, ଲେଫ୍ଟ ମୋତେ ରଖିବାର ଅଛି because ମୋତେ ଲେଫ୍ଟରେ ହିଁ ପଢ଼ିବାର ଥିଲା। ଆଶା କରୁଛି ଏତିକି ବୁଝିଗଲେ। ଏସବୁ ନର୍ମାଲ ପିପିଟିରେ ଆମେ କରିପାରିବା। ଓକେ, ବାକି ବୁଲେଟିନ୍ ପଏଣ୍ଟ ଲଗେଇବାର ଅଛି। ଦେଖନ୍ତୁ ମୁଁ ସବୁତକ ନେଇକି ବୁଲେଟ୍ ପଏଣ୍ଟ ଲଗେଇଦେବି। ଦେଖନ୍ତୁ ଉପରେ ଆସିବେ, ବୁଲେଟ୍ ପଏଣ୍ଟ ଉପରେ 1 2 3 4 ଦେଖନ୍ତୁ ନମ୍ବରିଂ କରିଦେଲେ, ଇଜିଲି ନମ୍ବରିଂ ହେଇଗଲା। ଦେଖିପାରୁଥିବେ ନମ୍ବରିଂ 4 5ଟା 6ଟା ନମ୍ବରିଂ ହେଇଗଲା। ଏସବୁ ଜିନିଷ ଆପଣ କଣ୍ଟ୍ରୋଲ ଜେଡ୍ ମାରିଦେଉଛି, କଣ୍ଟ୍ରୋଲ ଜେଡ୍ ମାନେ ମୁଁ ବ୍ୟାକ୍ କରିଦେଲି। ଆଶା କରୁଛି ସମସ୍ତେ ଏହାର ବୁଝିଗଲେ। ଏସବୁ ଜିନିଷ ନର୍ମାଲ ଆପଣଙ୍କ ଥାଏ। ତାପରେ ଡ୍ରଇଂରେ ଦେଖିପାରୁଥିବେ ସେପ୍, ଆପଣ ଚାହୁଁଛନ୍ତି କୋଉ ଟାଇପ୍ର ସେପ୍, ରେକ୍ଟାଙ୍ଗେଲ କି ସ୍କୋୟାର, ଏସବୁ ଜିନିଷ ବି ଆପଣ କୋଉଥିରେ ହୋମ୍ ଟ୍ୟାବ୍ରେ ଥାଏ। ଏଡିଟିଂରେ ଆମେ କ'ଣ କରିପାରିବା? ଫାଇଣ୍ଡ କରିପାରିବା, ରିପ୍ଲେସ୍ କରିପାରିବା, ସିଲେକ୍ଟ କରିପାରିବା, ଏସବୁ ଜିନିଷ ବି ଆପଣଙ୍କର ପସିବୁଲ ହେଇପାରେ କୋଉ ଟ୍ୟାବ୍ରେ? ହୋମ୍ ଟ୍ୟାବ୍ରେ। ଆଶା କରୁଛି ଏତିକି ବୁଝିବେ। ନେକ୍ସଟ ଯିବା, ନେକ୍ସଟ ଟ୍ୟାବ୍ ଆପଣଙ୍କୁ କୋଉଥିରେ ଆପଣ ଦେଖିପାରୁଥିବେ insert tab. Insert tab better ହେବ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ଦେଖେଇଦେବି, ଆପଣ ଜିନିଷ ବୁଝିଯିବେ। ବଟ୍ ଥରେ ପଢ଼ିଦେବା, because ରଖି ଏତେ କଷ୍ଟରେ ମାନେ ପାୱାର ପଏଣ୍ଟ ମାନେ ଯାହା ବି ବନେଇଛି ଆପଣ ପଢ଼ିବା ପାଇଁ ଥରେ ବନେଇଛି ନା। ସେ କହୁଛି ଦ ଇନସର୍ଟ ଟ୍ୟାବ୍ ହୋଲ୍ଡସ୍ ହେଇଗଲା add something in a slide. Insert ମାନେ କି ଜିନିଷ ଆଡ୍ କରିବାକୁ ନର୍ମାଲି ଆପଣଙ୍କର ଇନସର୍ଟ କୁହାଯାଏ। କ'ଣ କହିଲି? ଇନସର୍ଟ ମାନେ କି ଜିନିଷ ଆଡ୍ କରିବା ପାଇଁ ନର୍ମାଲି ଆପଣଙ୍କୁ ଇନସର୍ଟ କୁହାଯାଏ। ଯେମିତି ଆପଣ ଇନସର୍ଟରେ କ'ଣ କରିପାରିବେ? ଟେବୁଲ ହେଇଗଲା, ପିକ୍ଚର ହେଇଗଲା, କ୍ଲିପ୍ ଆର୍ଟ ହେଇଗଲା, ଫଟୋ ଆଲବମ୍ ହେଇଗଲା, ସେପ୍ସ ହେଇଗଲା, ସ୍ମାର୍ଟ ଆର୍ଟ ହେଇଗଲା, ଚାର୍ଟସ ହେଇଗଲା, ହାଇପରଲିଙ୍କ ଆଡ୍ କରିବାର ଅଛି କି ଟେକ୍ସଟ ବକ୍ସ ହେଇଗଲା କି ହେଡର ଫୁଟର ଆଡ୍ କରିବେ, ୱାର୍ଡ ଆର୍ଟ ହେଇଗଲା, ଡେଟ୍ ଆଣ୍ଡ ଟାଇମ୍ ହେଇଗଲା, ସ୍ଲାଇଡ୍ ନମ୍ବର ହେଇଗଲା, ସିମ୍ବଲ ହେଇଗଲା, କେତେ ଜିନିଷ ଦେଖନ୍ତୁ ଆଡ୍ କରିପାରିବେ। ଦେଖନ୍ତୁ ଏଠି ସବୁତକ ଅଛି, ସ୍ଲାଇଡ୍ସ ହେଇଗଲା, ଇନସର୍ଟରେ ଟେବୁଲ ଆମେ ଆଡ୍ କରିପାରିବା, ପିକ୍ଚରରେ ଆପଣ କେତେ ଜିନିଷ ଆଡ୍ କରିପାରିବେ, ଫଟୋ ଆଲବମ୍, ସ୍କ୍ରିନସଟ୍ ସବୁ ଆଡ୍ କରିପାରିବେ। ଏଠି ସେପ୍ସ ବି ଆଭେଲେବଲ୍ ଥାଏ, ବାକି ଚାର୍ଟ ଦେଖିପାରୁଥିବେ, ସ୍ମାର୍ଟ ଆର୍ଟ ଦେଖିପାରୁଥିବେ। ଏ ସବୁ ଜିନିଷ ଯଦି ଏକ୍ଜାମରେ ପଚାରିଦେଲା ୟାର ଆପଣଙ୍କର ସ୍ମାର୍ଟ ଆର୍ଟ କୋଉ ଟ୍ୟାବ୍ରେ ଥାଏ, ଡେଫିନେଟ୍ ଆପଣଙ୍କୁ ଇନସର୍ଟ ଟ୍ୟାବ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଏସବୁ ପ୍ରାକ୍ଟିକାଲ କ୍ୱେଶ୍ଚନ୍ ଏକ୍ଜାମରେ ଉଠିଯାଏ। ଓକେ, ତାପରେ କମେଣ୍ଟ ଦେଖିପାରୁଥିବେ, ଲିଙ୍କ୍ସ ହେଇଗଲା, ଆଡ୍ ସିନ୍ ହେଇଗଲା, ଟେବୁଲ ବକ୍ସ ହେଇଗଲା, ହେଡର ଫୁଟର ହେଇଗଲା, ୱାର୍ଡ ଆର୍ଟ ହେଇଗଲା, ସିମ୍ବଲ୍ସ ହେଇଗଲା, ମିଡ଼ିଆରେ ଆପଣ ଅଡ଼ିଓ ଭିଡ଼ିଓ ଯାହା ପକେଇବାର ଅଛି ଆମେ ଇଜିଲି ପକେଇ ପାରିବା। ମୋ କଥା ସମସ୍ତେ ବୁଝିଗଲେ। ପ୍ରାକ୍ଟିକାଲି ବି ସେଇ ଜିନିଷ ଦେଖେଇବି, କିଛି ନୂଆ ଜିନିଷ ଦେଖେଇବିନି। ଏଠି ଆପଣ ଇନସର୍ଟରେ ଦେଖିପାରୁଥିବେ, ମୁଁ ଗୋଟେ ଚାହିଁଲେ ଗୋଟେ ପିକ୍ଚରଟେ ଇନସର୍ଟ କରିପାରିବି। ବାକି ଆପଣ ଟେବୁଲ୍ସରେ ଆପଣ ନମ୍ବର ରୋ କଲମ ଏଠି ଲଗେଇକି ଆପଣ ଇଜିଲି ପିକ୍ କରିପାରିବେ। ଯେତିଟା ରୋ କଲମ ସେଇଭଳି ଆପଣଙ୍କର ଦେଖିପାରୁଥିବେ, ଏଇଭଳି ଆପଣଙ୍କ ରୋ କଲମ ଦେଖନ୍ତୁ କ୍ରିଏଟ୍ ହେଇ ହେଇ ଚାଲିଛି। ଯେତେ ବଡ଼ ଚାହୁଁଛନ୍ତି ସେତେ ବଡ଼ ବି କରିପାରିବେ। ଏସବୁ ଜିନିଷ ଏଠି ଛୋଟ ଛୋଟ ମୋଟ ଆପଣଙ୍କର ଆଭେଲେବଲ୍ ଅଛି। ଆପଣ ପିକ୍ଚରରେ ଯାଇକି କୌଣସି ପିକ୍ଚରକୁ ଆପଣ ଆଡ୍ ବି କରିପାରିବେ, ନ୍ୟୁ ସ୍ଲାଇଡ୍ ବି ଏଠି କରିପାରିବେ, ସେପ୍ ଆଣିପାରିବେ। ବାକି ଦେଖିପାରୁଥିବେ ସବୁ ଜିନିଷ ଏଠି ଆଭେଲେବଲ୍ ଅଛି, ଯାହା ଯାହା ଦରକାର ଏଠି କରିପାରିବେ। ଏସବୁ ଇନସର୍ଟ ଟ୍ୟାବ୍ରେ ଥାଏ। ନେକ୍ସଟ ଯିବା ଆଗକୁ, Slides transition, super important tab ଗୋଟେ ସ୍ଲାଇଡ୍ ଟ୍ରାନଜିସନ୍। ଦେଖନ୍ତୁ, ମୁଁ ନେକ୍ସଟ ଟ୍ୟାବ୍କୁ ଯିବି। ଏ ଟ୍ୟାବ୍ରୁ ଆକୁ ଟିକେ ବଡ଼ କରୁଛି। ଓକେ, ବଡ଼ କଲା ପରେ ଦେଖନ୍ତୁ, ନେକ୍ସଟ ଟ୍ୟାବ୍କୁ ଓପନ୍ କଲି। ଦେଖନ୍ତୁ, ନେକ୍ସଟ ଟ୍ୟାବ୍ଟା କେମିତି କେତେ ବଢ଼ିଆ ଡିଜାଇନ୍ ଆସିଲା। ଏଇଟା ମୁଁ ରଖିଥିଲି ଦେଖିବା ପାଇଁ, ବଟ୍ କ'ଣ କରିବି, ସେଠି ତ ପଢ଼ଉଥିଲି ନା। ସ୍ଲାଇଡ୍ ଟ୍ରାନଜିସନ୍, ସ୍ଲାଇଡ୍ ଟ୍ରାନଜିସନ୍ ଆପଣ ଯେଉଁ ଜିନିଷ ଏବେ ଦେଖିଲେ, ମୁଁ ଆଉଥରେ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ପ୍ରିଭିୟସକୁ ବ୍ୟାକ୍ କଲି, ଏମିତି କିଛି ଆପଣ ଦେଖେଇଲା। ଓକେ, ମୁଁ ନେକ୍ସଟ ଏବେ ଯିବି, ସେଇ ସ୍ଲାଇଡ୍କୁ ଯିବି। ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ଇଫେକ୍ଟଟା ପଡ଼ୁଛି, କେତେ ସୁନ୍ଦର ଦେଖାଯାଉଛି, ତାକୁ ନର୍ମାଲି କ'ଣ କୁହାଯାଏ? ସ୍ଲାଇଡ୍ ଟ୍ରାନଜିସନ୍ ଥାଏ। ଏମିତି ବହୁତ ଜିନିଷ ଆପଣ କରିପାରିବେ। ଫାର୍ଷ୍ଟ ଥରେ ଥିଓରି ପଢ଼ିବା, ତାପରେ ଆମେ ପ୍ରାକ୍ଟିକାଲ କରିବା। ସେ କହୁଛି the effect that is used between, okay, switching slides. Okay, ମୁଁ ଗୋଟେ ସ୍ଲାଇଡ୍ରୁ ଆଉ ଗୋଟେ ସ୍ଲାଇଡ୍କୁ ସୁଇଚିଂ ହେଲି, ସେଇ ଟାଇମ୍ରେ ଏ ଇଫେକ୍ଟଟା ଦେଖିବ। କ'ଣ କହିଲି? ଗୋଟେ ସ୍ଲାଇଡ୍ରୁ ଯେତେବେଳେ ଆଉ ଗୋଟେ ସ୍ଲାଇଡ୍କୁ ଯଦି ସୁଇଚିଂ ମୋଡ୍ ଯେଉଁ ହେବ, ସେଟା ଆମେ କ'ଣ କରିପାରିବା? ସ୍ଲାଇଡ୍ ଟ୍ରାନଜିସନ୍କୁ ୟୁଜ୍ କରିପାରିବା। Okay, slide transition give a wonderful effect and cover the ଉପରେ ରହିଲା ଗ୍ୟାପ୍ ବିଟୱିନ୍ ଟୁ ସ୍ଲାଇଡ୍। ଦୁଇଟାକ ସ୍ଲାଇଡ୍ ଭିତରେ ଯେଉଁ କଭରିଂ ରହିଲା, ତାକୁ କିଏ କରେ? ସ୍ଲାଇଡ୍ ଟ୍ରାନଜିସନ୍ ହିଁ ତାକୁ ଆପଣ ଶୋ ଅପ୍ କରିପାରିବେ। ଆପଣ କେମିତି ନର୍ମାଲି ଆପ୍ଲାଏ କରିବେ, ମୁଁ ଆପଣ ଡାଇରେକ୍ଟ ପ୍ରାକ୍ଟିକାଲି ଦେଖେଇ ଦେଉଛି। ଦେଖନ୍ତୁ, ଆମେ ଯିବା ସ୍ଲାଇଡ୍ ଟ୍ରାନଜିସନ୍କୁ। ନେକ୍ସଟ ଦେଖନ୍ତୁ, ମୁଁ ଡ୍ର କହିଲିନି କ'ଣ? ଡ୍ର ଆପଣ ନର୍ମାଲ ଜିନିଷ, କୌଣସି ଆପଣ ଜିନିଷ ଆଙ୍କିବାରେ ଆପଣ ଡ୍ର ୟୁଜ୍ କରିପାରିବେ। ଡିଜାଇନ୍ ବି ଆପଣ କହିଯାଇଛି ଅଲରେଡ଼ି, ଆମେ ଡିଫରେଣ୍ଟ ଡିଫରେଣ୍ଟ ଥିମ୍ସକୁ ୟୁଜ୍ କରିବା, ଆମେ ନର୍ମାଲି ଡିଜାଇନକୁ ୟୁଜ୍ କରିପାରିବା। ଏ ବିଷୟରେ ଅଲରେଡ଼ି କହିଛି, ସେଥିପାଇଁ ଏ ଟ୍ୟାବ୍ ଆପଣଙ୍କୁ ଟ୍ୟାବ୍ ଦେଖେଇଲିନି ଯେଉଁ ରିବନରେ ଥିଲା। ଟ୍ରାନଜିସନ୍ ଆପଣ ବୁଝିବା ପାଇଁ ପଡ଼ିବ। ଟ୍ରାନଜିସନ୍ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି। ଫାଷ୍ଟ ହେଉଛି ଲେଖା ଯେଉଁଟା ଆପଣ ଦେଖିପାରୁଥିବେ, କୋଉ ଭଳିଆ ଜିନିଷ ହେଉଛି। ଏବେ ଦେଖନ୍ତୁ, ଫେଡ୍। ଫେଡ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ ଫେଡ୍ କେମିତି ହେଲା। ପୁସ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ ତଳୁ ସେଇଟା ଉପରକୁ ଉଠିଲା। ତାପରେ ୱାଇପ୍ ଉପରେ ୟୁଜ୍ କଲେ ଆପଣ ଦେଖିପାରୁଥିବେ ଲେଫ୍ଟ ରାଇଟ୍ରୁ ଲେଫ୍ଟକୁ ଆସିଲା। ସ୍ପ୍ଲିଟ୍ ଉପରୁ ଡି ଭାଗରେ ଡିଭାଇଡ୍ ହେଲା। ଏ ବହୁତ ଗୁଡ଼ିଏ ଜିନିଷ ଅଛି, ଯେମିତି ଆପଣ ରିଭର୍ସାଲ ହେଲା, ଦେଖିପାରୁଥିବେ ରିଭର୍ସାଲ ମୁଁ ପକେଇକି ରଖିଥିଲି। ଏସବୁ ଜିନିଷ ଆପଣ ନର୍ମାଲି କୋଉଥିରେ କରିପାରିବେ? ସ୍ଲାଇଡ୍ ଆପଣଙ୍କର କୋଉଥିରେ? ଟ୍ରାନଜିସନରେ କରିପାରିବେ। ଏମିତି ନାହିଁ ଯେ ଏତିକି ଟ୍ରାନଜିସନ୍ ଅଛି, ବହୁତ ଗୁଡ଼ିଏ ଟ୍ରାନଜିସନ୍ ଅଛି। ଆପଣ ଯୋଉଟା ଇଫେକ୍ଟ ଦରକାର ସେସବୁ ପକେଇକି ଆପଣ କରିପାରିବେ। ଏ ବିଷୟରେ ସରିଲା। ନେକ୍ସଟ ଯିବା ଆମେ ଟ୍ରାନଜିସନ୍ ବିଷୟରେ ଆପଣ I think କିଛି ଆଇଡ଼ିଆ ପଳେଇ ଆସିଲା। ନେକ୍ସଟ ଯିବା ଆପଣଙ୍କର ଆନିମେସନ୍। ଆନିମେସନ୍ ବି ଓପନ୍ କରି ରଖିଦେଇଛି, ଯାହାଫଳରେ ଆପଣଙ୍କର ଇଜି ହେବ ଜିନିଷ ବୁଝିବା ପାଇଁ। ମୁଁ ଉପରେ ବି ଆନିମେସନ୍କୁ ଅନ୍ କରିଦେଉଛି। ଦ ମୁଭମେଣ୍ଟ, ଓକେ, ଆପଣ ଆନିମେସନ୍ ଗୋଟେ ଏକ୍ଜାମ୍ପଲ୍ ନ ଦେଖିଲେ ହେବନି। ଏକ୍ଜାମ୍ପଲ୍ ଦେଖିଲେ ଆପଣ ଏବେ କହିପାରିବେ। ଓକେ, ଫ୍ଲାଏ ଇନ୍ ଦେଖନ୍ତୁ, ଫ୍ଲାଏ ଇନ୍ ହେଇକି ଆସିଲା, ଫ୍ଲୋଟ୍ ଇନ୍ ହେଇଗଲା, ଫ୍ଲୋଟ୍ ଇନ୍ ହେଇଗଲା। ତାପରେ ଆପଣ କରିପାରିବେ ଫେଡ୍। ଆରାମସେ ଦେଖନ୍ତୁ ଫେଡ୍ ଆସିଲା। ଏଠି ଏମିତି ଆପଣ ଦେଖିପାରୁଥିବେ ଆନିମେସନରେ ବହୁତ ଗୁଡ଼ିଏ ଜିନିଷ ଆପଣଙ୍କୁ ଶୋ କରୁଥିବେ। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରୁଛି, ଦେଖନ୍ତୁ ଟର୍ନ ହେଇକି କେମିତି ଆସିଲା। ଦେଖିପାରୁଥିବେ ଟର୍ନ ହେଇକି କେମିତି ଆସିଲା। ଏସବୁ ଜିନିଷକୁ ଆପଣ ନର୍ମାଲ ଆନିମେସନ୍ କୁହାଯାଏ। ଏବେ ଟିକେ ଥିଓରି ପଢ଼ିବା, ତାପରେ ଆମେ ଦେଖିବା ଜିନିଷ କ'ଣ ସେଠି ଆଭେଲେବୁଲ୍ ଅଛି। ଥିଓରି ଆମେ ଫାଷ୍ଟ ପଢ଼ିବା କ'ଣ? The movement effect that is used to animate an object ହେଲା, ଗ୍ରାଫିକ୍ସ ହେଲା, ଟେକ୍ସଟ ହେଇଗଲା, ଇମେଜ ହେଇଗଲା, କ୍ଲିପ୍ ଆର୍ଟ ହେଇଗଲା। ଆପଣ କିଛି ବି ଯଦି ଗୋଟେ ଆନିମେଟେଡ୍ ୱେରେ ଆଣିବା ପାଇଁ ଚାହୁଁଛନ୍ତି, କୌଣସି ଜିନିଷ, ଟେକ୍ସଟ ହେଇଗଲା, ଇମେଜ, ସବୁ ଜିନିଷକୁ ଆଣିପାରିବେ କମଣ୍ଡରେ ଆନିମେସନ୍। ଓକେ, ଆନିମେସନ୍ ତାକୁ ପାୱାର ପଏଣ୍ଟରେ ଆମେ କରିପାରିବା। Okay, it can also add more and, okay, ଆମେ ଏମିତି ନାହିଁ ଯେ ଗୋଟେ ଆନିମେସନ୍ ପିକ୍ କରିପାରିବା, ବହୁତ ଗୁଡ଼ିଏ ଆନିମେସନ୍ ଆମେ ଗୋଟେ ଅବଜେକ୍ଟ ହେଇଗଲା କି ଗୋଟେ ଟେକ୍ସଟ ଉପରେ ଆମେ ପକେଇ ପାରିବା। ଏମିତି ଯେ ଓନ୍ଲି ଅବଜେକ୍ଟ ଉପରେ ପକେଇବା, ଟେକ୍ସଟ ଉପରେ ବି ପକେଇ ପାରିବା। ନେକ୍ସଟ ଆଗକୁ ଦେଖନ୍ତୁ ଆନିମେସନରେ କେମିତି ଆପଣ ଆସିଲା। ସମସ୍ତେ ବୁଝିଗଲେ। ଏମିତି ବହୁତ ପ୍ରକାର ଆପଣଙ୍କର ଆନିମେସନ୍ ଆଭେଲେବୁଲ୍ ଥାଏ। ଆପଣ କୋଉଥିରେ ଆନିମେସନ୍ ଆସିକି ସବୁତକ ଜିନିଷ ଏଠି କ୍ରିଏଟ୍ ବି କରିପାରିବେ। ଆଶା କରୁଛି ଏତିକି ତ ବୁଝିଗଲେ। ନେକ୍ସଟ ଯିବା, ଏବେ ବୁଝିବା ପାଇଁ ଚେଷ୍ଟା କରିବା। Okay, slide, okay, slide show ଦେଖିପାରୁଥିବେ। ସ୍ଲାଇଡ୍ ଆପଣ, ସରି, ସ୍ଲାଇଡ୍ ଶୋ ନୁହଁ, ସ୍ଲାଇଡ୍ ଶୋକୁ ସ୍କିପ୍ କରିକି ଆଉଛେ। ରେକର୍ଡରେ ନର୍ମାଲ ଆପଣ ରେକର୍ଡିଂ କରିପାରିବେ, ସ୍କ୍ରିନଶଟ୍ ନେଇପାରିବେ। ବାକି ଯାହା ଏଠି ଅପସନ୍ ଆପଣ ଭିଡ଼ିଓ, ଅଡ଼ିଓ ଜିନିଷ ଲେଖା ହେଇଛି, ତା ବିଷୟରେ କିଛି କହିବିନି। ଏବେ ଯିବା, ଓକେ, ରିଭ୍ୟୁ ଯିବା। ବାକି ଭ୍ୟୁ ସୁପର ଇମ୍ପୋର୍ଟାଣ୍ଟ ଜିନିଷ, ଏକ୍ଜାମରେ ବହୁତ ଥର ପଚାରିଯାଏ ଭ୍ୟୁ। ଓକେ, ଭ୍ୟୁରେ ଦେଖିପାରୁଥିବେ ନର୍ମାଲ ଭ୍ୟୁ ଅଛି, ଆଉଟଲାଇନ୍ ଭ୍ୟୁ ଅଛି, ସ୍ଲାଇଡ୍ ସର୍ଟର ଭ୍ୟୁ ଅଛି, ନୋଟ୍ ପେଜ୍ ଭ୍ୟୁ ଅଛି, ରିଡିଂ ଭ୍ୟୁ ବି ଅଛି। ଆମେ ପଢ଼ିବା ବର୍ତ୍ତମାନ ନର୍ମାଲ ଭ୍ୟୁ କାହାକୁ କୁହାଯାଏ। ଓକେ, ନର୍ମାଲ ଭ୍ୟୁରେ ଆପଣ ଦେଖିପାରୁଥିବେ, କମ୍ପ୍ଲିଟ୍ ଆକୁ ପଢ଼ିବେ। ମୁଁ ନର୍ମାଲ ଭ୍ୟୁକୁ ଆପଣ ସିମ୍ପଲି ଏତେ ଥିଓରି ବୁଝେଇବିନି, ଦୁଇ ତିନିଟା ପାର୍ଟରେ କହିଦେବି। ନର୍ମାଲ ଭ୍ୟୁ ସ୍ପ୍ଲିଟ୍ ଆପଣ ତିନି ପାର୍ଟରେ ହେଇଛି। ମୁଁ ଆପଣ ତିନିଟାକ ପାର୍ଟ ଦେଖେଇ ଦେଉଛି, ବାକି ଆପଣ ସବୁ ଜିନିଷ ଏଠି ପଢ଼ି ଦିଅନ୍ତୁ, ଥରେ ବୁଝିପାରିବେ। ଦେଖନ୍ତୁ, ଫାର୍ଷ୍ଟ ପାର୍ଟ ଆପଣ ଦେଖିପାରୁଥିବେ, ଆପଣ ଲେଫ୍ଟ ସାଇଡ୍ରେ ଦେଖିପାରୁଥିବେ ବହୁତ ଗୁଡ଼ିଏ ଆପଣ କ'ଣ ଆସିଗଲା, ସ୍ଲାଇଡର ଟ୍ୟାବ୍ ହେଇଗଲା। କ'ଣ କହିଲି? ସ୍ଲାଇଡରେ ଟ୍ୟାବ୍ ହେଇଗଲା। ତାକୁ ନର୍ମାଲ ଆପଣ କ'ଣ କୁହାଯାଏ? ନର୍ମାଲ ଭ୍ୟୁରେ ସ୍ଲାଇଡ୍ ଟ୍ୟାବ୍ର ଇଏ ଗୋଟେ ପାର୍ଟ। ଏ ଯେଉଁ ଦେଖିପାରୁଥିବେ ଗୋଟେ ହେଇଗଲା, ଦୁଇଟା, ଆପଣ 22 ନମ୍ବର, 21 ନମ୍ବରରେ ପହଞ୍ଚେ। ଲେଫ୍ଟ ସାଇଡ୍ ଯେଉଁଟା ଦେଖୁଛନ୍ତି, ସେଟାକୁ ଆମେ ନର୍ମାଲି ସ୍ଲାଇଡ୍ ଟ୍ୟାବ୍ କହିବା। ମଝି ଏରିଆଟା ୱାର୍କିଂ ଏରିଆ। ତା ସହିତ ଦେଖିପାରୁଥିବେ ଆଡ୍ ଟୁ, ଦେଖି ମୁଁ ଗୋଟେ ଜାଗାରେ କ୍ଲିକ୍ କଲି, ସରି, ଦେଖି ଲେଖା ହେଇଛି ଟ୍ୟାବ୍ ଟୁ ଆଡ୍ ନୋଟ୍ସ। ତଳେ ଦେଖିପାରୁଥିବେ, ମୁଁ ସେଠି ବି କ୍ଲିକ୍ କରିବି, ଦେଖିପାରୁଥିବେ ମାନେ ତିନିଟା ପାର୍ଟ। ଗୋଟେ ହେଉଛି ଟ୍ୟାବ୍ ଟୁ ଆଡ୍ ନୋଟ୍, ବାକି ଆପଣ ଲେଫ୍ଟ ସାଇଡ୍ ଦେଖିପାରୁଥିବେ ସ୍ଲାଇଡ୍ ଟ୍ୟାବ୍ ହେଇଗଲା, ଆଉ ମଝିରେ ଗୋଟେ ୱାର୍କିଂ ସ୍ପେସ୍ ହେଲା। ଏ ତିନିଟାକୁ ନେଇକି ଆପଣ ନର୍ମାଲ ଭ୍ୟୁ ଆପଣଙ୍କୁ ଥାଏ। ଜେନେରାଲି ଯେତେବେଳେ ଆମେ ପ୍ରେଜେଣ୍ଟେସନ୍ ଅନ୍ କରିବା, ନର୍ମାଲ ଭ୍ୟୁରେ ହିଁ ସମସ୍ତେ ୟାର କାମ କରନ୍ତି।
ଆଶା କରୁଛି ବେସିକ୍ ଆଇଡ଼ିଆ ଥିଲା। ନର୍ମାଲ ଭ୍ୟୁ ଉପରେ ବେଶୀ ପଢ଼ିବା ଦରକାର ନାହିଁ। ଯେତେବେଳେ ଆମେ ନର୍ମାଲ ୱାର୍କିଂ ମୋଡ଼ରେ ଥାଉ, ନର୍ମାଲ ମୋଡ଼ରେ ଆମେ ତାକୁ କାମ କରୁ। ନେକ୍ସଟ ଯିବା, ଆଗକୁ ଯିବା। Okay, slide shutter view. Okay, slide shutter view ଆପଣ ଦେଖିପାରୁଥିବେ ସେ କ'ଣ କହିଛି। ସ୍ଲାଇଡ୍ ସଟର ଭ୍ୟୁ ଥରେ ଥିଓରି ପଢ଼ିଦେବା, ତାପରେ ଆମେ ସ୍ଲାଇଡ୍ ସଟର ଭ୍ୟୁରେ କିଛି ଜିନିଷ ଜାଣିବାର ଅଛି, ସେଥିପାଇଁ ଆମେ ଥିଓରି ପଢ଼ିଦେବା। ସ୍ଲାଇଡ୍ ସଟର ଭ୍ୟୁ କେମିତି ଶୋ କରେ? ଥମ୍ବନେଲ୍ ଭଳିଆ ସବୁ ତ, ମାନେ ଯେତେ ଯାକ ଆପଣ ସ୍ଲାଇଡ୍ ରଖିଥିବେ, 20ଟା କି 25ଟା, ସବୁତକ ଥମ୍ବନେଲ୍ ଭଳିଆ ଆପଣଙ୍କୁ ଦେଖେଇଦେବ। Okay, in slide shutter view, okay, you can easily add, delete, change their order. ଆପଣ ଅର୍ଡର ଚେଞ୍ଜ କରିପାରିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଉଛି ଆପଣ ସ୍ଲାଇଡ୍ ସଟର ଭ୍ୟୁ ବିଷୟରେ। ଓକେ, ସ୍ଲାଇଡ୍ ସଟର ଭ୍ୟୁ ମାନେ ଆପଣ ଉପରେ ଦେଖୁଥିବେ ସ୍ଲାଇଡ୍ ସଟର ଲେଖା ହେଇଛି, ୟାର ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ସବୁତକ ଥମ୍ବନେଲ୍ ଭଳିଆ ଦେଖାଗଲାଣି। ଏଠି ଆମେ କ'ଣ କରିବା? ପୋଜିସନ୍ ଚେଞ୍ଜ କରିପାରିବା। 19 ନମ୍ବରକୁ ଆମେ ଆଣିବା ହାରି 20 ନମ୍ବରକୁ, 20 ନମ୍ବରକୁ 19 ନମ୍ବରକୁ ଆଣିବା। ବଟ୍ ମୁଁ ଚେଞ୍ଜ କରିବିନି, because ମୁଁ ପଢ଼ଉଛି ୟାର, ପିପିଟି ଓଲଟା ପାଲଟା ହେଇଯିବ। ଏସବୁ ଜିନିଷ ଆମେ ଚେଞ୍ଜ କରିପାରିବା, ନୂଆ ଆଡ୍ କରିପାରିବା, ବହୁତ ଜିନିଷ କରିପାରିବା। ଓକେ, ଆଶା କରୁଛି ବୁଝିଗଲେ ସମସ୍ତେ। ଆରେ ୟାର, ଚେଞ୍ଜ ହେଇଗଲା। ଏବେ ନର୍ମାଲ ମୋଡକୁ ପଳେଇବା, because slide shutter ମୋଡରେ ଜିନିଷ ପଢ଼େଇ ପାରିବେ। ନର୍ମାଲ ମୋଡକୁ ମୁଁ ପଳେଇବି। ନର୍ମାଲ ମୋଡ ଉପରେ କ୍ଲିକ୍ କରିକି ନର୍ମାଲ ମୋଡକୁ ପଳେଇ ଆସିଲି। ଆଶା କରୁଛି ଏତିକି ନର୍ମାଲ ମୋଡ ତ ସମସ୍ତେ ବୁଝିଗଲେ। ନେକ୍ସଟ ଯିବା। ଓକେ, ତାପରେ ନେକ୍ସଟ ସେ କହୁଛି କ'ଣ? Note. Okay, note page view. ଇଏ ବି ଗୋଟେ ଆପଣଙ୍କର ଅପସନ୍ ଅଛି। In this view the note, ଆପଣଙ୍କ ଗୋଟେ ନୋଟ୍ ଜିନିଷ ଆପଣଙ୍କର ଓପନ୍ ହେଇଯିବ। Okay, located in just below the slide panel. ଆପଣଙ୍କ ସ୍ଲାଇଡ୍ର ପ୍ୟାନେଲ ତଳେ ଗୋଟେ ନୋଟ୍ ପଳେଇ ଆସିବ, ଯୋଉଠିକି ଆପଣ କ'ଣ କରିପାରିବେ? Note the apply the current slide, okay, be type. ଆପଣ ଟାଇପ୍ କରି କିଛି ଲେଖିପାରିବେ। ଠିକ୍ ଅଛି, ଦେଖେଇ ଦେଉଛି। ମ୍ୟାକ୍ସିମମ୍ ପିଲା କହିବେ, ସାର୍, ନୋଟ୍ ଭ୍ୟୁଟା କେମିତି, ଆମେ ବି ଜାଣିବା ପାଇଁ ଚାହୁଁଛୁ। ସ୍ଲାଇଡ୍ ସଟର ଭ୍ୟୁ ତ ଦେଖିଦେଲେ, ଥମ୍ବନେଲ୍ ଭଳିଆ ଗୋଟେ ଗୋଟେ ଜିନିଷ ରହିବ, ଯୋଉଠି ଆମେ ଅର୍ଡରରେ ଆରେଞ୍ଜ କରିପାରିବେ। ଏକ୍ଜାମରେ ଏଇଟା ପଚାରେ, change their order your slides. ଆପଣ ଏଇଟା କୋଉଠି କରିପାରିବେ? ସ୍ଲାଇଡ୍ ସଟର ଭ୍ୟୁରେ କରିପାରିବେ। ନର୍ମାଲ ଭ୍ୟୁରେ ବି କରିପାରିବେ, ବଟ୍ ଯୋଉଟାକି ସୁଇଟେବୁଲ୍ ସ୍ଲାଇଡ୍ ସଟର ଭ୍ୟୁରେ କରିବା ପାଇଁ। ତ ନୋଟ୍ ପେଜ୍ ଭ୍ୟୁରେ ଆମେ କ'ଣ କରିପାରିବା? ଗୋଟେ ନୋଟ୍ ଆପଣଙ୍କର ଅନ୍ ହେଇଯିବ। ମୁଁ ଦେଖାଉଛି, ଏଠି ନୋଟ୍ ପେଜ୍ ଭ୍ୟୁ ଅଛି, ଆପଣ କ୍ଲିକ୍ କରିଦେଲେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଗୋଟେ ଆପଣଙ୍କର tap to add notes, add text. ଆପଣ ଏଠି କିଛି ଲେଖିପାରିବେ, ମାନେ ଏଇ ନୋଟ୍ ତଳେ କିଛି ଲେଖିପାରିବେ। ସେଇଟାକୁ ଆପଣ ନୋଟ୍ ପେଜ୍ ଆପଣଙ୍କର ନର୍ମାଲ କୁହାଯାଏ। ଇଏ ଗୋଟେ ଟାଇପ୍ର ବି ଆପଣଙ୍କର ସ୍ଲାଇଡ୍ ଥାଏ। ଓକେ, ଆଶା କରୁଛି ଏତିକି ତ ବୁଝିଗଲେ। ନେକ୍ସଟ ଆଗକୁ ଯିବା। ନେକ୍ସଟ ଆଗରେ ଆପଣ ଦେଖିପାରୁଥିବେ କ'ଣ ଅଛି। ଓକେ, ସ୍ଲାଇଡ୍ ଶୋ ଭ୍ୟୁ। କ'ଣ କହିଲି? Slide show view. Okay, this is used to deliver the presentation to audience. Okay, slide show view, okay, take up to the full computer screen. ମାନେ ନର୍ମାଲ ଏଇଟା ଚଲାଉଛନ୍ତି, ମୁଁ ସ୍ଲାଇଡ୍ ଶୋ ଭ୍ୟୁ ଉପରେ କ୍ଲିକ୍ କରିଦେବି। ଦେଖନ୍ତୁ, ମୁଁ ଆମର ସ୍ଲାଇଡ୍ ଶୋ ଭ୍ୟୁ ଏଇଠି ଆପଣ ତଳେ ଅଛନ୍ତି, ତଳେ ଆପଣ ଦେଖିପାରୁଥିବେ ସ୍ଲାଇଡ୍ ଶୋ। ଆ ଉପରେ କ୍ଲିକ୍ କରିଦେବେ, ନର୍ମାଲ ଆପଣ ଫୁଲି ଦେଖେଇଦେବ ଆଉ ପୁରା କମ୍ପ୍ୟୁଟରକୁ ସେ କଭର କରିନେବ, ଯୋଉଠିକି ଆପଣ ନର୍ମାଲି କ'ଣ ଏସ୍କେପ୍ କି ୟୁଜ୍ କରିକି ବ୍ୟାକ୍ କରିପାରିବେ। ମୁଁ ଏସ୍କେପ୍ କି ୟୁଜ୍ କଲେ ହିଁ ସେ ବ୍ୟାକ୍ ହୁଏ। ଆଶା କରୁଛି ଏତିକି ତ ବୁଝିଗଲେ। ଇଏ ଆପଣ ନର୍ମାଲ ସ୍ଲାଇଡ୍ ଶୋ ଭ୍ୟୁ ରହିଲା। ମାଷ୍ଟର ଭ୍ୟୁ, ମାଷ୍ଟର ଭ୍ୟୁ ବି ଆପଣଙ୍କୁ ଦେଖିଦେଉଛି। ମାଷ୍ଟର ଭ୍ୟୁରେ ବହୁତ ଚେଞ୍ଜେସ୍ ହେଇଯାଏ। ସେ କହୁଛି ଏଇ ଯେଉଁ ଭ୍ୟୁଟା ଇନକ୍ଲୁଡ ଥାଏ, ସ୍ଲାଇଡ୍ ଭ୍ୟୁ ହେଇଗଲା, ହ୍ୟାଙ୍ଗ ଆଉଟ୍ ଭ୍ୟୁ ହେଇଗଲା, ନୋଟ୍ ଭ୍ୟୁ ହେଇଗଲା, ଏସବୁ ଜିନିଷ ଦେଖାଉଛି। Okay, they are mainly slide show. Okay, ଏତେ ଜିନିଷ ପଢ଼ିବା ଦରକାର ନାହିଁ। ଇନକ୍ଲୁଡ଼ିଂ ବ୍ୟାକଗ୍ରାଉଣ୍ଡ କଲର ହେଇଗଲା, ଫଣ୍ଟ ଇଫେକ୍ଟ ହେଇଗଲା, ଏ ବାକି ଜିନିଷ ଯାହା ଲେଖା ହେଇଛି ମୁଁ ଆପଣଙ୍କୁ ବାସ୍ ଦେଖେଇ ଦେଉଛି ପ୍ରାକ୍ଟିକାଲି। ସ୍ଲାଇଡ୍ ମାଷ୍ଟର ଦେଖନ୍ତୁ, ଏଇଠି ଅଛି। ଆପଣ ମାଷ୍ଟର ଭ୍ୟୁ ତାକୁ କହିପାରୁଥିବେ, ସ୍ଲାଇଡ୍ ମାଷ୍ଟର। ସ୍ଲାଇଡ୍ ମାଷ୍ଟର ହେଇଗଲା। ଆପଣ ଯାହା ବି ଏଠି ଦେଖିପାରୁଥିବେ, ଏ ତିନି ପ୍ରକାର ଅଛି। ଓକେ, ସ୍ଲାଇଡ୍ ମାଷ୍ଟର ହେଇଗଲା, ହ୍ୟାଙ୍ଗ ଆଉଟ୍ ହେଇଗଲା, ନୋଟ୍ ମାଷ୍ଟର ହେଇଗଲା, ଏ ତିନିଟାକ ଏଠି ଆଭେଲେବଲ୍ ଥାଏ। ଆକୁ ଆମେ ନର୍ମାଲି ମୋର ୟୁଜେସ୍ ତ ଆସିନି, ତା ଉପରେ ମୁଁ ଏତେ କାମ କରିନି। ଓକେ, ନେକ୍ସଟ ଯିବା, ବୁଝିବା ପାଇଁ ଚେଷ୍ଟା କରିବା ଆପଣଙ୍କର କେମିତି ଆପଣଙ୍କର how to, କ'ଣ କହିଲି, how to play a slide show. ଆପଣ କେମିତି ଗୋଟେ ସ୍ଲାଇଡ୍ ଶୋକୁ ଓପନ୍ କରିପାରିବେ। ନର୍ମାଲି ମୁଁ କ'ଣ କରେ? ମୁଁ ନର୍ମାଲି F5 press କରିକି ଆପଣଙ୍କର କ'ଣ ସ୍ଲାଇଡ୍ ଶୋକୁ ଓପନ୍ କରିବେ। ନହେଲେ ଗୋଟେ କାମ କରିପାରିବେ, ସ୍ଲାଇଡ୍ ଶୋ ଟ୍ୟାବ୍ ଉପରୁ ଆପଣ ମାନେ ବିଗିନର ଯେଉଁମାନେ ଅଛି, ବିଗିନିଂରୁ ଷ୍ଟାର୍ଟ କରିବା ଅଛି, ସ୍ଲାଇଡ୍ ଶୋ ଟ୍ୟାବ୍ ଆପଣ କଲେ ବି ପଳେଇ ଆସିବ। ଆପଣ ଦେଖିପାରିବେ ତିନିଟା ଅପସନ୍ ଅଛି। ଏ ଉପରେ ଆପଣ ଦେଖୁଥିବେ, ଯେଉଁଟାକି ଆପଣ କୋଉଟା ଅଛି, ଏଇ ଯେଉଁ ଟୁଲ୍ ବାର୍ରେ ଅଛି, ଟୁଲ୍ ବାର୍ରେ ଆପଣ ୟୁଜ୍ କରିକି ଯାଇପାରିବେ। ସେକେଣ୍ଡ ଆପଣ ଦେଖୁଥିବେ ଫ୍ରମ୍ ବିଗିନିଂ ବି ଆପଣ କରିପାରିବେ, ନହେଲେ ସ୍ଲାଇଡ୍ ଶୋ ତଳେ ଅଛି, ନହେଲେ F5 ମାରିକି ଡାଇରେକ୍ଟଲି ୟୁଜ୍ କରିପାରିବେ। ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି। ଏକ୍ଜାମ୍ରେ ଏଇଟା ୟାର ବହୁତ ଥର ପଚାରେ, କେଉଁ କି ୟୁଜ୍ କରିକି ଆପଣ ସ୍ଲାଇଡ୍କୁ ଷ୍ଟାର୍ଟ କରିପାରିବେ। F5 ତ ଜଣା ଅଛି, ବେଶୀ କିଛି କହିବା ଦରକାର ନାହିଁ। ନେକ୍ସଟ ଯିବା ଆଗକୁ। ଆପଣ ସର୍ଟକଟ୍ କି ଅଛି, କିଛି ଡିସ୍କସନ୍ କରିଦେଉଛି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କହିଦେଉଛି। ଏଇଟା ସୁପର ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମ୍ରେ ସବୁବେଳେ ପଚାରେ। F5 କି ୟୁଜ୍ କରିକି ଆମେ କ'ଣ ଗୋଟେ ପ୍ରେଜେଣ୍ଟେସନକୁ ଅନ୍ କରିପାରିବା। ବାକି ଇମ୍ପୋର୍ଟାଣ୍ଟ, ଏସ୍କେପ୍ ଆମେ ୟୁଜ୍ କରିକି ଆମେ ଏଣ୍ଡ କରିପାରିବା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଓକେ, ବାକି କଣ୍ଟ୍ରୋଲ ଏ ଜାଣିଛନ୍ତି, ସିଲେକ୍ଟ ଅଲ୍ ପେଜ୍ ହେଇଗଲା, ଆକ୍ଟିଭ ଟ୍ୟାବ୍, ଆକ୍ଟିଭ ଟେକ୍ସଟ ହେଇଗଲା, ଏସବୁ ଜିନିଷକୁ ଆମେ କଣ୍ଟ୍ରୋଲ ଏ ରେ କରିପାରିବା। ବୋଲ୍ଡରେ ଜାଣିଛନ୍ତି କଣ୍ଟ୍ରୋଲ ବି। ଡୁପ୍ଲିକେଟ୍, କ'ଣ କହିଲେ, ଡୁପ୍ଲିକେଟ୍ ପାଇଁ ଆମେ କଣ୍ଟ୍ରୋଲ ଡି ୟୁଜ୍ କରିବା, ଗୋଟେ ଡୁପ୍ଲିକେଟ୍ ତାର ବନିଯିବ। ଯେମିତିକି ଏକ୍ଜାମ୍ପଲ ହେଲା, ମୁଁ ଏଠି ଗୋଟେ କ୍ଲିକ୍ କରିକି ଦେଖାଉଛି, କଣ୍ଟ୍ରୋଲ ଡି ଦେଖନ୍ତୁ, ସରି, ତାର ଗୋଟେ ଡୁପ୍ଲିକେଟ୍ ତଳେ ବନି ସାରିଲାଣି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ମ୍ୟାକ୍ସିମମ୍ ପୁଣି କନଫ୍ୟୁଜ୍ ହେଇଯିବେ। ଏଇଟା କଣ୍ଟ୍ରୋଲ 5। ଓକେ, ଏଇଭଳିଆ ଏଇ ଟାଇପ୍ର ଡୁପ୍ଲିକେଟ୍ ମୁଁ ବନାଉଛି। କଣ୍ଟ୍ରୋଲ ଡି ମାରିଦେବି, ଦେଖନ୍ତୁ ତା ତଳେ ବି ଗୋଟେ ସେଇ ଟାଇପ୍ର ବନିଗଲା, ମାନେ ଦୁଇଟା ବନି ସାରିଲାଣି। 22 ନମ୍ବର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ରହିଲା ଆପଣ 22 ନମ୍ବର ସ୍ଲାଇଡ୍ ରହିଲା। ତାପରେ ଆପଣ ଦେଖିପାରୁଥିବେ ଦୁଇଥର 22, 23ରେ ବି ଆପଣଙ୍କ ଦୁଇଟା, ଏଠି ତଳେ ବି ଦେଖାଉଥିବ 24, 25। ଦେଖନ୍ତୁ, ଦୁଇଟାକ ସ୍ଲାଇଡ୍ ଆପଣଙ୍କ ସେଇଭଳିଆ ବନିଗଲା, ଯେଉଁଟାକି ଆପଣଙ୍କର କଣ୍ଟ୍ରୋଲ ଆପଣଙ୍କର ଡିରେ ଡୁପ୍ଲିକେଟ୍ କି ଆପଣଙ୍କର ଡୁପ୍ଲିକେଟ୍ ସ୍ଲାଇଡ୍ ଆପଣ ବନେଇ ପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା। ଆପଣଙ୍କର କଣ୍ଟ୍ରୋଲ ଏଫ୍ରେ ଆପଣ ଓପନ୍ ଫାଇଣ୍ଡ ବକ୍ସ ତ ଆପଣ କରିପାରିବେ। କଣ୍ଟ୍ରୋଲ ଜିରେ ଆପଣ ଜାଣିଛନ୍ତି ଡାଇଲଗ୍ ବକ୍ସ ଓପନ୍ କରିପାରିବେ। ଓକେ, ନେକ୍ସଟ କଣ୍ଟ୍ରୋଲ ଏଚ୍ରେ ଆପଣଙ୍କର ରିପ୍ଲେସ୍ କରିପାରିବେ। କଣ୍ଟ୍ରୋଲ ଆଇରେ ଇଟାଲିକ୍ କରିପାରିବେ। ନର୍ମାଲ ଜିନିଷ ଜାଣିଛନ୍ତି। ମନେ ରଖିବେ, ଇମ୍ପୋର୍ଟାଣ୍ଟ ହେଉଛି ଏଇ ଦୁଇଟା।
କଣ୍ଟ୍ରୋଲ ଏମ୍ରେ new slide add ହୁଏ, କଣ୍ଟ୍ରୋଲ ଏନ୍ରେ ନ୍ୟୁ ଆପଣଙ୍କର ପ୍ରେଜେଣ୍ଟେସନ୍ ଅନ୍ ହୁଏ। ଦୁଇଟାକ ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିବେ। ଓରେ ଜାଣିଛନ୍ତି ଓପନ୍ ଡାଇଲଗ୍ ବକ୍ସ, ଟିରେ ଜାଣିଛନ୍ତି ଆପଣଙ୍କର କ'ଣ ହେଇଯିବ, open the font dialog box ହେଇଗଲା। ୟୁରେ ଜାଣିଛନ୍ତି ଆପଣଙ୍କର କ'ଣ ହେଇଯିବ, ଅଣ୍ଡରଲାଇନ୍ ହେଇଯିବ। ତାପରେ କଣ୍ଟ୍ରୋଲ ଭିରେ ପେଷ୍ଟ ହେଇଯିବ। ତାପରେ କଣ୍ଟ୍ରୋଲ ଡବ୍ଲ୍ୟୁରେ କ୍ଲୋଜ୍ ପ୍ରେଜେଣ୍ଟେସନ୍, ନା କି ପୁରା ପାୱାର ପଏଣ୍ଟ କଟିବନି, ଆପଣଙ୍କ ପ୍ରେଜେଣ୍ଟେସନ୍ କ୍ଲୋଜ୍ ହେଇଯିବ। ମୁଁ ଲାଷ୍ଟ ୱେର୍ କଣ୍ଟ୍ରୋଲ ଡବ୍ଲ୍ୟୁ ମାରିକି ଏଟାକୁ ଏଣ୍ଡ କରିଦେବି। ତାପରେ କଣ୍ଟ୍ରୋଲ ୱାଇରେ ଜାଣିଛନ୍ତି ଆପଣଙ୍କର ରିପିଟ୍ ହେଇଯିବ, କଣ୍ଟ୍ରୋଲ ଜେଡ୍ରେ ବ୍ୟାକ୍ କରିଦେବ। ଏସବୁ ଜିନିଷ ଛୋଟ ମୋଟ ଜିନିଷ ଜାଣିଛନ୍ତି, ଯେଉଁଟାକି ସବୁ ଜାଗାରେ ସେମ୍ ଥାଏ। ଆଉ ବେଶୀ କିଛି ପଢ଼ିବେନି, ଆପଣ ପୁରା ପଢ଼ିପାରିବେ। ମୁଁ କଣ୍ଟ୍ରୋଲ ଡବ୍ଲ୍ୟୁ ମାରିବି। ଦେଖନ୍ତୁ, ଏବେ କଣ୍ଟ୍ରୋଲ ଡବ୍ଲ୍ୟୁ ମାରିବି। ସରି, ଆକୁ ସେଭ୍ ତ କରିବା ପାଇଁ ପଡ଼ିବ ନା, ସେଭ୍ ନ କଲେ ହେବନି। ଆଗେ ସେଭ୍ କରିକି ଆମେ କଣ୍ଟ୍ରୋଲ ଡବ୍ଲ୍ୟୁ କ୍ଲିକ୍ କଲେ ଦେଖନ୍ତୁ ୟାର ପାୱାର ମାନେ ମୁଁ ଯେଉଁ ପ୍ରେଜେଣ୍ଟେସନ୍ ଥିଲା ସିଏ ହିଁ କୁଆଡ଼େ ହଜିଗଲା। ଆଶା କରୁଛି ୟାର ମୋ କଥା ସମସ୍ତେ ବୁଝିଗଲେ। ଯେତିକି ପ୍ରାକ୍ଟିକାଲ ବୁଝିବାର ଥିଲା ବୁଝେଇଲି, ଆଉ ଯେତିକି ଥିଓରି ପଢ଼ିବାର ଥିଲା ଆପଣ ସମସ୍ତେ ଥିଓରି ପଢ଼ିଦେଇଥିବେ। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟ୍ କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।